भेदातीतं परमपुरुषमेकं तारयितुम् अवतीर्णं निखिलमानवकुलं धृतसहजसमाधि आनन्दं घनमूर्ति प्रेम विगलितचित्तं विश्वगुरुं तं नमामि। ପରମ ସମ୍ମାନନୀୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମାଗତ ଏହି ଗୁରୁକୃପା କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ଏହି ଆଖପାଖ ଗ୍ରାମର ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ପ୍ରଣାମ। ପରମ ଦୟାଲଙ୍କର ଅପାର କରୁଣାରୁ ଯାହା ପୂର୍ବରୁ ଶ୍ରଦ୍ଧେୟ ଅନ୍ତର୍ଯାମୀ ଭାଇ ସୂଚନା ଦେଉଥିଲେ, ଏହି ଅଞ୍ଚଳରେ ଏହି ଗୁରୁକୃପା କୋଚିଂ ସେଣ୍ଟର 2003ରୁ ଯେ ଆରମ୍ଭ ହୋଇଥିଲା ଏବଂ ତାର ଯିଏ ପୃଷ୍ଠପୋଷକମାନେ ଥିଲେ, ମୁଁ ସେତେବେଳେ ଠାରୁ ଦେଖି ଆସୁଛି ଆମର ସମ୍ମାନନୀୟ ବିପ୍ର ସାର୍, ସରୋଜ ସାର୍, ଆଉ ଅନେକ ସାର୍ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି, ସେମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ସେଇମାନଙ୍କର ପ୍ରଚେଷ୍ଟାରେ ଏଇ ପବିତ୍ର ଅନୁଷ୍ଠାନଟି ଆରମ୍ଭ ହେଇଥିଲା। ତାକୁ ଆଜି 16 ବର୍ଷ ହେଲା। ଇତିମଧ୍ୟରେ କେତେ ଛାତ୍ରଛାତ୍ରୀ କେତେ ବିଭାଗରେ ସେମାନେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି, କେତେ ଭଲ ମଣିଷ ହେଇଛନ୍ତି, କେତେ କ'ଣ ହେଇଛନ୍ତି ଆପଣମାନେ ହିଁ ଜାଣିଛନ୍ତି। ତ ଶ୍ରଦ୍ଧେୟ ଅନ୍ତର୍ଯାମୀ ଭାଇ ଏଇ ଯେ ସାଧୁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାଙ୍କର କହିବା ଅନୁସାରେ ମଣିଷ ତିଆରି କରିବାକୁ ହେଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରି ସେ ଯାହା ବୁଝିଛନ୍ତି, ଏ ଶିକ୍ଷା ସହିତ ଆଧ୍ୟାତ୍ମିକତା, ଧର୍ମ ଜଡ଼ିତ ସେ ବୁଝିଛନ୍ତି ଏବଂ ତାକୁ ହିଁ ପ୍ରତିପାଦିତ କରିବା ପାଇଁ ଆଜି ସୁନ୍ଦର ଆୟୋଜନ କରିଛନ୍ତି। ସର୍ବପ୍ରଥମେ ଦୟାଲଙ୍କ ରାତୁଳ ଚରଣରେ ମୁଁ ମଧ୍ୟ ପ୍ରାର୍ଥନା ନିବେଦନ ରଖିବି। ଏହି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ ଏବଂ ଉପସ୍ଥିତ ସମସ୍ତେ ସେଇ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖାଯିବ, ସମାଜରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଥିରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ଆମେ କଲେଜରେ ପଢୁଥିଲା ବେଳେ ବୋଧେ ମନେ ପଡୁନି, ସେତେବେଳେ ଏମିତି ଗୋଟେ ଛାତ୍ର ବିଶୃଙ୍ଖଳା ଦେଖାଦେଇଥିଲା, ମଣ୍ଡଳ କମିଶନ, ଶହ ଶହ ଲୋକ ମରିଗଲେ, କେତେ ପ୍ରକାର ରାୟଟ ହେଲା, କେତେ ପ୍ରକାର କ୍ଷତି ହେଲା, ଏମିତି ଗୋଟେ ମଣ୍ଡଳ କମିଶନ ବେଳେ ହେଇଥିଲା। ଆଉ ବର୍ତ୍ତମାନ ଆପଣ ଦେଖିବେ ସାରା ଭାରତବର୍ଷରେ CAA NRC କି ନେଇକିରି ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ତାକୁ ଯେଉଁମାନେ ସୃଷ୍ଟି କରୁଛନ୍ତି, ସେ ଦଙ୍ଗା କୁହନ୍ତୁ, ଆତଙ୍କବାଦ କୁହନ୍ତୁ, ଯେତେ ପ୍ରକାର ଗଣ୍ଡଗୋଳ କୁହନ୍ତୁ, ଯାହା କିଛି କୁହନ୍ତୁ, ତାକୁ ଏ ସାଧାରଣ ଲୋକ କରୁନାହାନ୍ତି। ଏ ଯେତେ ପ୍ରକାର ସବୁ କ୍ଷତି ହେଉଛି ତାକୁ ସାଧାରଣ ଲୋକ କରୁନାହାନ୍ତି, ସବୁଗୁଡ଼ିକ ଉଚ୍ଚ ଶିକ୍ଷିତ ଏବଂ ଉଚ୍ଚ ଶିକ୍ଷିତା ଛାତ୍ରଛାତ୍ରୀମାନେ ହିଁ କରୁଛନ୍ତି। ସେମାନେ କ'ଣ ବୁଝିଛନ୍ତି କ'ଣ ନାହିଁ ମୁଁ ସେ କଥା କହିପାରିବି ନାହିଁ। ଏ କଥା ପଲିଟିକ୍ସ ଆଡ଼କୁ ଚାଲିଯିବ, ଇଏ କିନ୍ତୁ ବାସ୍ତବରେ ପଲିଟିକ୍ସ ନୁହେଁ। ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି ଯେ ସେଇ ଛାତ୍ର ବା ଛାତ୍ରୀ ତାଙ୍କ ଜୀବନରେ ସେ କ'ଣ ଶିଖିଲେ, ଏବଂ ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ସେମାନଙ୍କୁ ଶିକ୍ଷା ଦେଉଥିଲେ, ସେମାନେ କ'ଣ ଶିଖେଇଲେ? ଏଠି ଅନେକ ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏଇ କଥା କହୁଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଯୁଗର ସର୍ବଶେଷ ବିବର୍ତ୍ତିତ ପୁରୁଷୋତ୍ତମ ଏ ସମସ୍ତ କିଛିର ରହସ୍ୟ ଆମ ପାଖରେ ଉଦ୍ଘାଟନ କରିଛନ୍ତି। ଜଣେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଭାବରେ ଗ୍ରହଣ କରି ତାଙ୍କର ନିର୍ଦ୍ଦେଶିତ ରାସ୍ତାରେ ଯାଏ, ତାହେଲେ ତାର ଏଇ ଶିକ୍ଷା ସହିତ, ତଥାକଥିତ ଶିକ୍ଷା ସହିତ ସେ ଜୀବନରେ କେମିତି ମଣିଷ ହେଇପାରିବ, ଗୋଟେ ସୁନ୍ଦର ପରିବାର ଗଠନ କରିପାରିବ, ଗୋଟେ ଭଲ ସମାଜରେ ସେ ବଞ୍ଚି ରହିପାରିବ, ସେ ସମସ୍ତ ନୀତିବିଧି ନିୟମ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଲେଖିଦେଇ ଯାଇଛନ୍ତି, ବାଣୀ ଦେଇଛନ୍ତି। ଆଉ ନିଜ ଜୀବନରେ ତାଙ୍କ ପରିବାର ଭିତରେ, ତାଙ୍କର ପୁତ୍ର ପୌତ୍ରାଦି ଭିତରେ କରିକିରି ଦେଖେଇ ଦେଇଛନ୍ତି ଏବଂ ଆମମାନଙ୍କ ପାଇଁ ସେଇ ଉଦାହରଣ ହେଇଛନ୍ତି। ସେଇ କଥା ଆପଣମାନଙ୍କ ଆଗରେ କେତେଟା କଥା ରଖିବି। ଆପଣମାନେ ସମସ୍ତେ ଚାହାନ୍ତି ମୋ ପୁଅ ଗୋଟେ ଭଲ ମଣିଷ ହେବ, କିନ୍ତୁ ସେ ଭଲ ମଣିଷଟା କେମିତି ହେବ? ଅନେକଙ୍କର ଧାରଣା ମୋ ପୁଅ ଗୋଟେ ଭଲ ଡାକ୍ତର ହେଲେ ସେ ବହୁତ ଭଲ ମଣିଷ ହେବ, ତାର ବହୁତ ନାଁ ହେବ। ଗୋଟେ ଭଲ ଇଞ୍ଜିନିୟର ହେଲେ ସେ ବହୁତ ପଇସା ରୋଜଗାର କରିବ, କି ଗୋଟେ ଭଲ ପ୍ରଫେସର ହେବ, କି ଗୋଟେ ଭଲ ବୈଜ୍ଞାନିକ ହେବ। କିନ୍ତୁ କ'ଣ ହେଲେ ସେ ବାପା ମାଙ୍କର ନାଁ ରଖିବ, ମୁଁ ତାକୁ ପୁଅ ବୋଲି ଗର୍ବ କରିବି, ସେ ମଧ୍ୟ ମୋତେ ବାପା ମା ବୋଲି ଗର୍ବ କରିବ, ଏ କଥା କିନ୍ତୁ ତାକୁ ତିଆରି କଲାବେଳେ, ତାକୁ ଶିକ୍ଷା ଦେଲାବେଳେ, ତା ପାଇଁ ପଇସା ଖର୍ଚ୍ଚ କଲାବେଳେ ସବୁ ବାପା ମା ମାନେ ଭୁଲି ଯାଆନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଏମିତି ଜଣେ ଦୁଇ ଜଣ ଦମ୍ପତି ଆସିଥିଲେ। ଠାକୁରଙ୍କୁ ପ୍ରାର୍ଥନା କଲେ, ଠାକୁର ମୋର ଗୋଟେ ଭଲ ସନ୍ତାନ ହୁଅନ୍ତା। ଠାକୁର ଆଶୀର୍ବାଦ କଲେ, କହିଲେ ହଁ ଭଲ ସନ୍ତାନଟି ହେଲା, ପୁଅଟି ହେଲା। ସେ ପୁଅର ସମସ୍ତ କିଛି ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ପଚାରିକି କଲା। ଭଲ ସ୍କୁଲରେ, ଏଇ ସ୍କୁଲରେ ଦେବି, ଏଇ ପାଠ ପଢ଼େଇବି, ଏଇ ଇଂଲିଶ ମିଡ଼ିୟମରେ ଦେବି, ଇତ୍ୟାଦି ଇତ୍ୟାଦି। ସେ ମଧ୍ୟ ୟୁନିଭର୍ସିଟିରେ ଟପ୍ ହେଲା। ଠାକୁର ମୋ ପୁଅ ଫରେନ୍ ଯିବ। ଠାକୁର କହିଲେ ଯାଉ, ଫରେନ୍ ଯାଉ, କିନ୍ତୁ ସେ ଯେତେ ଯୁଆଡ଼େ ଚନ୍ଦ୍ରକୁ ଯାଉ କି ମଙ୍ଗଳକୁ ଯାଉ, ଯେମିତି ଫେରି ଆସିକିରି ମା ଆଉ ମାଟିର ସେବା କରେ, ତାକୁ ଏଇ କଥା ଶିଖେଇବି। ଭଲ ପାଠ ପଢ଼ିଲା, ଭଲ ଚାକିରି କଲା, ବିଦେଶକୁ ଗଲା। ଠାକୁର ମୋ ପୁଅ ଗୋଟେ ଭଲ ବୋହୂକୁ ବାହାନ୍ତା, ଆଶୀର୍ବାଦ କରନ୍ତୁ। ତାହା ବି ହେଲା। ଏବଂ ଦେଖାଗଲା ସେ ପୁଅ ବୋହୂ ଦୁଇ ଜଣ ଯାକ ବିଦେଶରେ ରହିଲେ। ସେ ବାପା ମାଙ୍କ ପାଖକୁ ଥରେ ଫୋନ କଲେନି କି ଗୋଟେ ଖଣ୍ଡେ ଚିଠି ବି ଦେଲେନି, ତାଙ୍କର ଭଲ ମନ୍ଦ କିଛି ବୁଝିଲେନି। ଦୁଇ ଜଣ ଯାକ ବାର୍ଦ୍ଧକ୍ୟ ଅବସ୍ଥାରେ, ବୟସର ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ହାଉ ହାଉ ହେଇକି ଠାକୁରଙ୍କ ପାଖରେ କାନ୍ଦୁଛନ୍ତି, ଠାକୁର ମୋ ପୁଅ ମତେ ପଚାରୁନି। ସେ ଠାକୁର କହିଥିଲୁ, ତୁ କ'ଣ କହିଥିଲୁ, କ'ଣ ଆଶୀର୍ବାଦ ମାଗିଥିଲୁ? ତୁ ଯାହା ଯାହା ଆଶୀର୍ବାଦ ମାଗିଥିଲୁ ସେୟା ସେୟା ହେଇଛି। ତୁ କେବେ ମାଗିଥିଲୁ କି, କେବେ ଚାହିଁଥିଲୁ କି ମୋ ପୁଅ ମୋ ପୁଅ ଭଳି ରହୁ, ଗୋଟେ ଭଲ ମଣିଷ ହଉ? ଚୁପ୍ ରହିଲେ ସ୍ୱାମୀ ସ୍ତ୍ରୀ ଦି ଜଣ, ସେଇଆ ଚାହିଁନଥିଲେ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ପୁଅକୁ ଭଲ ଡାକ୍ତର କରିବାକୁ ଚାହାନ୍ତି, ଭଲ ଇଞ୍ଜିନିୟର କରିବାକୁ ଚାହାନ୍ତି, ଭଲ ପ୍ରଫେସର କରିବାକୁ ଚାହାନ୍ତି କି ଭଲ ବୈଜ୍ଞାନିକ କରିବାକୁ ଚାହାନ୍ତି, ନା ତା ସହିତ ସେ ବଡ଼ ବୈଜ୍ଞାନିକ ହଉ, ବଡ଼ ଡାକ୍ତର ହଉ, ବଡ଼ ଇଞ୍ଜିନିୟର ହଉ, କିନ୍ତୁ ସେ ମୋ ପୁଅ ହେଇକିରି ରହୁ? ନିଶ୍ଚିତ ଭାବରେ ଦ୍ୱିତୀୟ କଥାଟି ଉପରେ ଆପଣମାନେ ସମସ୍ତେ ସମ୍ମତି ଜଣାଇବେ। ମୋ ପୁଅ ଯେତେ ବଡ଼ ପ୍ରାଇମ ମିନିଷ୍ଟର ହଉ, ଯେତେ ବଡ଼ ରାଷ୍ଟ୍ରପତି ହଉ, ଯେତେ କୋଟି କୋଟି ଟଙ୍କା ରୋଜଗାର କରୁ, କିନ୍ତୁ ମୋତେ ଟିକେ ସମ୍ମାନ ଦଉ, ମୋ ପାଖରେ ମୋ ପୁଅ ହେଇକିରି ରହୁ, ମୋ ଝିଅ ହେଇକିରି ରହୁ। ଏଇ କଥା ସମସ୍ତେ ଚାହାନ୍ତି। ଏବଂ ଏଇ କଥାଟା, ଏଇ ଶିକ୍ଷାଟା, ଏଇ କୌଶଳଟା କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି, କୌଣସି ଶିକ୍ଷାନୁଷ୍ଠାନରେ, କୌଣସି ସିଲାବସରେ, କୌଣସି ବିଭାଗରେ ଏ ବିଷୟରେ କୌଣସି ଶିକ୍ଷା ଦିଆଯାଏ ନାହିଁ, ଶିକ୍ଷା ବି ନାହିଁ। ଏଇଟା କେବଳ ସେ ଇଷ୍ଟଗୁରୁ ପୁରୁଷୋତ୍ତମ ଯିଏ ଆସନ୍ତି ସେ ଏଇଟା ଶିଖାନ୍ତି, କେମିତି ମଣିଷ ଗୋଟେ ଭଲ ମଣିଷ ହେବ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର ଆପଣଙ୍କର ମିଶନ କ'ଣ, ଆପଣ କ'ଣ ପାଇଁ ଆସିଛନ୍ତି? ଠାକୁର ଗୋଟିଏ ବାକ୍ୟରେ କହିଲେ, my mission is to ମୁଁ ଆସିଛି ଗୋଟେ ଭଲ ମଣିଷ ତିଆରି କରିବା, ଗୋଟେ ମଣିଷ ଭିତରେ ମନୁଷ୍ୟତ୍ୱ ଭରିଦେବା ପାଇଁ ମୁଁ ଆସିଛି। My mission is man making as opposed to nation making. ମୁଁ ଜାତି ତିଆରି କରିବା ପାଇଁ ଆସିନି, ମୁଁ ମଣିଷ ତିଆରି କରିବା ପାଇଁ ଆସିଛି। ଆଜି ସେ ମଣିଷର ଅଭାବ, ସେ ମଣିଷ ତିଆରି ହେବା ଦରକାର। ଆଜି ପ୍ରତି କ୍ଷେତ୍ରରେ ଆପଣମାନେ ଦେଖିବେ ଏଇ ମଣିଷର ଅଭାବ। ସେଇ ମଣିଷ ପାଇଁ ଆଜି ଦେଶ, ଜାତି, ରାଷ୍ଟ୍ର ସବୁକିଛି ସେ ମଣିଷ ଉପରେ ହିଁ ସବୁକିଛି ନିର୍ଭର କରୁଛି। ସେ ମଣିଷ କେମିତି ତିଆରି ହେବ ନା, ଆପଣମାନେ ଦେଖିବେ ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, 84 ଲକ୍ଷ ପ୍ରକାର ଜୀବଜନ୍ତୁ ଅଛନ୍ତି ମଣିଷକୁ ମିଶେଇକି, ଯାହା ଆମେ ଶାସ୍ତ୍ର ପୁରାଣରେ ପଢ଼ିଛେ। ସେ 84 ଲକ୍ଷ ପ୍ରକାର ଜୀବଜନ୍ତୁ ମଣିଷକୁ ମିଶେଇକିରି ଯେତେ ସବୁ ଅଛନ୍ତି, ମଣିଷକୁ ଛାଡ଼ିଦେଲେ ଆଉ ସମସ୍ତେ ପୂର୍ଣ୍ଣ ଭାବରେ ଜନ୍ମ ହୁଅନ୍ତି। ମଣିଷ କେବଳ ଅଧୁରା ଜନ୍ମ ହେଇଥାଏ। ଆପଣମାନେ କହିବେ ତାର କୌଣସି ଅଧୁରା ଜନ୍ମ ହେଇଛି? ତାର କଣ ହାତ, ଗୋଡ଼, ଆଖି, କାନ, ନାକ ଏସବୁ କିଛି ପୂର୍ଣ୍ଣ ହେଇନି? ସବୁ ହେଇଛି, କିନ୍ତୁ ମଣିଷ ଅଧୁରା। କେମିତି? ସାଧାରଣ ଛୋଟିଆ ଉଦାହରଣଟା ବୁଝିପାରିବେ। ଆପଣ ରାତିରେ ଶୋଇଛନ୍ତି, ଆପଣଙ୍କ ଗୁହାଳରେ ଆପଣଙ୍କର ଗାଈ ଗୋଟେ ଛୁଆ ଜନ୍ମ କଲା, ଆପଣ କେହି ଦେଖିନାହାନ୍ତି। ସେ ଛୁଆଟି ଜନ୍ମ କଲା, ସେ ଛୁଆଟା ସାଙ୍ଗେ ସାଙ୍ଗେ ଠିଆ ହେଲା, ତା ମା ତାକୁ ଚାଟିବାକୁ ଆରମ୍ଭ କଲା, ତାକୁ ସିଏ ସାଙ୍ଗେ ସାଙ୍ଗେ କ୍ଷୀର ଖାଇବାକୁ ଆରମ୍ଭ କଲା। ଆପଣ ସକାଳକୁ ଉଠିକି ଦେଖିଲା ବେଳକୁ ସେ କଅଁଳା ବାଛୁରୀଟା ଦାଣ୍ଡରେ ଦୌଡ଼ୁଥିବ। ତା ପାଇଁ ଆପଣ କିଛି କରିଛନ୍ତି? କିଛି କରିନାହାନ୍ତି, ସବୁ ଅଟୋମେଟିକ। ଈଶ୍ୱର ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତେଣୁ ସେ ପୂର୍ଣ୍ଣ। କିନ୍ତୁ ଗୋଟେ ଛୁଆଟା ଯଦି ମଣିଷ ଛୁଆଟା ଜନ୍ମ ହୁଏ, ସେ ଜନ୍ମ ହେଇଗଲା, ଜନ୍ମ ପରେ ତା ମା ଯଦି ତାକୁ ଜବରଦସ୍ତ କ୍ଷୀର ନ ଦିଏ, ତାକୁ ଯଦି ଛାତିରେ ଜାବୁଡ଼ିକି ନ ଧରେ, ତାକୁ ଭୋକ ହେଲା ଯଦି ଖାଇବାକୁ ନ ଦିଏ, ତାର ରୋଗ ହେଲା ତାକୁ ଯଦି ଔଷଧ ନ ଦିଏ, ତାର ସମସ୍ତ ପ୍ରକାର ପରିଚର୍ଯା ଯଦି ନ କରେ, ସେ ମଣିଷ ଛୁଆଟା ମରିଯିବ, ସେ ବଞ୍ଚିପାରିବ? ସେ ସାଙ୍ଗେ ସାଙ୍ଗେ ଉଠିକି ଦୌଡ଼ିବନି, ସାଙ୍ଗେ ସାଙ୍ଗେ ଖାଇବାକୁ ମାଗିବନି, ତା ରୋଗ ହେଇଛି ସେ ଔଷଧ ମାଗିବନି। ତାହେଲେ କିଏ ଅଧୁରା? ମଣିଷ ହଉଛି ଅଧୁରା। ତେଣୁ ମଣିଷକୁ ତିଆରି କରିବାକୁ ପଡ଼େ, ମଣିଷକୁ ଗଢ଼ିବାକୁ ପଡ଼େ। ଏ ଯେତେ ପ୍ରକାର ସବୁ ଯାହା କିଛି ସବୁ ରହିଛି, ସବୁ କେବଳ ମଣିଷ ପାଇଁ, ଏବଂ ମଣିଷ ହିଁ ଭଗବାନ ହେଇପାରେ। ଅନ୍ୟ କୌଣସି ଜୀବଜନ୍ତୁ, ଗଛ ଲତା, କୀଟ ପତଙ୍ଗ କେହି ଭଗବାନ ହେଇପାରିବେନି। ଗୋଟେ କୁକୁରଟେ ଅତି ବେଶୀରେ ଗୋଟେ ଭଲ କୁକୁର ହେଇପାରିବ, ଗୋଟେ ଘୋଡ଼ାଟେ ଅତି ବେଶୀରେ ସେ ଗୋଟେ ଭଲ ଘୋଡ଼ା ହେଇପାରିବ, ଗୋଟେ ବିରାଡ଼ିଟେ ଅତି ବେଶୀରେ ଯେତେ ସେ ପୁରୁଷାର୍ଥ କରୁ, ତା ପାଇଁ ଆପଣ ଯେତେ ଯତ୍ନ ନିଅନ୍ତୁ, ସେ ଅତି ବେଶୀରେ ଗୋଟେ ଭଲ ବିରାଡ଼ି ହେଇପାରିବ। କିନ୍ତୁ ଗୋଟେ ମଣିଷର ଯଦି ଯତ୍ନ ନ ନିଆଯାଏ, ମଣିଷକୁ ଯଦି ସଂସ୍କୃତ ନ କରାଯାଏ, ମଣିଷ ଯଦି ତାର ପୁରୁଷାର୍ଥକୁ ଠିକ ଠିକ ଭାବରେ ଉପଯୋଗ ନ କରେ, ସିଏ ଭଲ ମଣିଷ ହେଇପାରିବନି, ସେ ଦେବତା ହେଇପାରିବନି। ଆଇଦର ସେ ରାକ୍ଷସ ହେଇଯିବ, ନହେଲେ ଦେବତା ହେଇଯିବ। ମଣିଷ ଭିତରେ ସମ୍ଭାବନା ଅଛି। ତେଣୁ ମଣିଷ ପାଇଁ ହିଁ ସବୁ କିଛି, ସେଇ ଶିକ୍ଷା ଦୀକ୍ଷା ଯାହା କିଛି କୁହନ୍ତୁ, ସବୁ ମଣିଷ ପାଇଁ। ତେଣୁ ମଣିଷଟାକୁ ତିଆରି କରିବାକୁ ହେଲେ ଆମେ ସମସ୍ତେ କ'ଣ ଭାବିଛୁ? ଜଣେ ବିଶିଷ୍ଟ ଲୋକ ପଚାରିଲେ, ଆପଣଙ୍କର ଛୁଆକୁ, ଆପଣଙ୍କର ପିଲାକୁ ଆପଣ କ'ଣ କରିବାକୁ ଚାହାନ୍ତି? ମୁଁ ସମସ୍ତଙ୍କ ପାଇଁ ଏ କଥାଟା କହୁଛି। ମୁଁ କହିଲି ଗୋଟେ ସୂତ୍ର ବତେଇଲି, ମୁଁ କହିଲି 5H। ସବୁ ପିଲା, ସବୁ ଅଭିଭାବକ ମାନେ, ସବୁ ପିତାମାତା ମାନେ ତାଙ୍କର ପିଲାମାନଙ୍କୁ ଏଇ 5ଟା ଏଚ୍ ହବା ପାଇଁ ସମସ୍ତେ ଚାହାନ୍ତି ନା? ସେ 5ଟା ଏଚ୍ କ'ଣ? ମୁଁ କହିଲି 1 ନମ୍ବର ହଉଛି ହାପି। ମୋ ପୁଅ ବା ଝିଅ ସୁଖରେ ରହିବ, ଖୁସିରେ ରହିବ। ଆପଣମାନେ ସମସ୍ତେ ଚାହାନ୍ତି ନା ନାହିଁ? ସମସ୍ତେ ଚାହାନ୍ତି ମୋ ପୁଅ ବା ଝିଅ, ମୋର ସନ୍ତାନ, ସେ ଖୁସିରେ ରହିବ। କିନ୍ତୁ ଖୁସିରେ ରହିବା ପାଇଁ କୌଶଳଟା କ'ଣ ଆମେ ଜାଣିଛୁ କି? ଆମେ କ'ଣ ଜାଣିଛୁ? ଭଲ ସ୍କୁଲକୁ ପଠେଇଦେଲେ, ଇଂଲିଶ ମିଡ଼ିୟମରେ ପଢ଼େଇଲେ, ଭଲ ଟ୍ୟୁସନ ଦେଲେ, ତା ପାଇଁ ଭଲ ଡ୍ରେସ୍ ଆଣିଲେ, ଭଲ ସ୍କୁଲ ବ୍ୟାଗ୍ ଆଣିଲେ, ଭଲ ଗାଡ଼ିରେ ତାକୁ ସ୍କୁଲକୁ ପଠେଇଲେ, ସେ ବୋଧେ ଭଲ ଖୁସିରେ ରହିବ। କିନ୍ତୁ କ'ଣ କଲେ ଖୁସିରେ ରହିବ, ସେ ଉପାୟ ଆମେ ଜାଣିଛୁ କି? କୌଶଳଟା ଜାଣିଛୁ କି? କୌଣସି ବାପା ମା ଜାଣିନାହାନ୍ତି। କାହିଁକିନା ବାପା ମା ସର୍ବଜ୍ଞ ନୁହନ୍ତି। ସେ ଯେତେ ବଡ଼ ଶିକ୍ଷିତ ଲୋକ ହେଇଥାଉ ନା କାହିଁକି, ସବୁ ଜିନିଷ ଜାଣିନାହାନ୍ତି। ମୋ ପୁଅ ଖୁସିରେ ରହିବ, ସେ ବେଶୀ ପଇସା ରୋଜଗାର ନ କରୁ, ସେ ବଡ଼ ଗାଡ଼ିରେ ନ ଯାଉ, ଦାମୀ ଦାମୀ କାରରେ ନ ଯାଉ, ଭଲ ମାର୍ବଲ ଘରେ ନ ରହୁ, ସେ କୁଡ଼ିଆ ଘରେ ରହୁ, ବରଂ ମଳି ମାନେ ମୂଲ ଲାଗିକି ସେ ବରଂ ଖାଉ, କିନ୍ତୁ ସିଏ ଖୁସିରେ ରହିବ। ଆମ ପିଲାମାନେ ଖୁସିରେ ଅଛନ୍ତି ତ? ଯାହାକୁ ପଚାରିଦେବେ ସେ କହିବେ ନା, ଆମେ ଖୁସିରେ ନାହିଁ। ଏକ ନମ୍ବର ଏଚ୍, ସିଏ he should be happy. ଦୁଇ ନମ୍ବର ଏଚ୍ ହଉଛି he should be healthy. ସେ ସୁସ୍ଥ ରହିବା ଦରକାର। ସେ ମୋଟା ସୋଟା ନ ହଉ, ଆଉ କିଛି ନ ହଉ, ସେ କିନ୍ତୁ ସୁସ୍ଥ ରହୁ, ନିରୋଗ ରହୁ, ତା ଦେହଟା ସବୁବେଳେ ସୁସ୍ଥ ରହିବ। ସୁସ୍ଥ ରହିବା ପାଇଁ ଆମେ କଣ କରୁଛୁ? ସୁସ୍ଥ ରହିବା ପାଇଁ ବାପା ମା ମାନେ କଣ ଚେଷ୍ଟା କରୁଛନ୍ତି? ଆଜିକାଲି ପୁଅ ପିଲାମାନେ କାହିଁକି ଅସୁସ୍ଥ ହଉଛନ୍ତି, ସେ କଥା କେବେ ଚିନ୍ତା କରି ଦେଖିଛନ୍ତି ନା? ଅସୁସ୍ଥ ହେଲା ପରେ ଆମେ ଚିନ୍ତା କରୁଛୁ, କିନ୍ତୁ ଅସୁସ୍ଥ ହେବା ପୂର୍ବରୁ ସୁସ୍ଥ ରହିବା ପାଇଁ କଣ ଦରକାର ସେ ବିଷୟରେ ଆମେ କିଛି ଚିନ୍ତା କରିନାହୁଁ। ଏବଂ 3 ନମ୍ବର ଏଚ୍ ହେଲା he should be humble. ସେ ନମ୍ର ହବା ଦରକାର। ନମ୍ରନ୍ତି ଫଳିନା ବୃକ୍ଷା, ନମ୍ରନ୍ତି ଗୁଣିନା ଜନା। ସେ ସେମିତି ନମ୍ର ହବା ଦରକାର। ସମସ୍ତେ ଯେମିତି ତାକୁ ପସନ୍ଦ କରିବେ, ସମସ୍ତେ ତାକୁ ଭଲ ପାଇବେ, ତାକୁ ଶ୍ରଦ୍ଧା କରିବେ, ଆଦର କରିବେ, ସମସ୍ତଙ୍କ ପାଖରେ ସେ ନମ୍ର ହବା ଦରକାର। ମୋ ପୁଅ ନମ୍ର ହେଇଛି ତ? ମୋ ପୁଅ ପାଖରେ ପୁଅ ବିରୁଦ୍ଧରେ କୌଣସି କମ୍ପ୍ଲେନ ନାହିଁ ତ? ମୋ ପୁଅକୁ ସମସ୍ତେ ଗାଁରେ ଭଲ ପାଆନ୍ତି ତ? ତା ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ସମସ୍ତେ ଭଲ ପାଆନ୍ତି ତ? ସେ ଯୋଉଠି ଚାକିରି କରୁଛି ମୋ ପୁଅ ଝିଅକୁ ସମସ୍ତେ ଭଲ ପାଆନ୍ତି ତ? ତା କଲିଗ୍ସ ମାନେ ଭଲ ପାଆନ୍ତି ତ? ସେ ନମ୍ର ହେଇଛି ତ? ଆପଣମାନେ ଚିନ୍ତା କରନ୍ତୁ। 4 number H, he should be honest. ସେ ଅନେଷ୍ଟ ହବା ଦରକାର, ସାଧୁ ହବା ଦରକାର। ମୋ ପୁଅ ସାଧୁ ହେଇଛି ତ? ଚୋରି କରୁନି ତ? ଡକାୟତି କରୁନି ତ? ଚୋରି ମାନେ ଅନ୍ୟ ଘରକୁ ଗଲେ ଚୋରି କରିବା ତାକୁ ଚୋରି କୁହାଯାଏ, ଅନ୍ୟ ଘରେ ଡକାୟତି କରିବା ତାକୁ ଡକାୟତି କୁହାଯାଏ ନା? ସେ ଅଫିସରେ ଚୋରି କରୁନି ତ? ସେ ପାଠ ଚୋରି କରୁନି ତ? ସେ ଅନେଷ୍ଟ ତ? ସେ ଭଦ୍ର ତ? ସେ ସାଧୁ ହେଇକିରି ଅଛି ତ? ସାଧୁ ହବା ପାଇଁ ମୁଁ କଣ ତାକୁ ଶିଖେଇଛି ସେ କଥା ଦିନେ ଚିନ୍ତା କରିଛି? ମୁଁ ଚିନ୍ତା କରିନି। ମୁଁ କାଲି ଯାଇଥିଲି, ଗୋଟେ କଥା ଦେଖିଲି, ଗୋଟେ ବାପାର ଗୋଟିଏ ମାତ୍ର ପୁଅ, ସିଏ ସବୁବେଳେ ପଇସା ସଞ୍ଚୟ କରିବାକୁ ଚାହେଁ, କେତେ କମରେ ଖର୍ଚ୍ଚ ହେଇପାରିବ, କେତେ ଶସ୍ତାରେ ଅତି ସହଜରେ ହେଇପାରିବ। ତାର କୋଟି କୋଟି ଟଙ୍କା ଅଛି, ସବୁ କିଛି ଅଛି। ଏ କଥା ସେ ନିଜେ କରେ, ଆଉ ପୁଅ ସବୁ ଶିଖୁଛି, ସବୁ ଦେଖୁଛି। ତା ବାପାର ହାର୍ଟ ଆଟାକ୍ ହେଲା, ସେଇ ଲୋକର ହାର୍ଟ ଆଟାକ୍ ହେଲା। ତା ପୁଅ ବି ସାଁବାଳକ ପୁଅ, ବାହା ହେଇଗଲାଣି, ବଡ ହେଇଗଲାଣି। ତା ପୁଅ ଦେଖିଲା କୋଉ ଡାକ୍ତରଖାନାକୁ ନେଲେ ଅତି ଶସ୍ତାରେ ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ କୋଟି କୋଟି ଟଙ୍କା ଅଛି। ତା ବାପା କହୁଛି ମତେ ଆପୋଲୋ ନେଇ ଚାଲେ, ମତେ ଗୋଟେ ଭଲ ଡାକ୍ତର ପାଖକୁ ନେଇ ଚାଲେ, ମୁଁ ବଞ୍ଚିବାକୁ ଚାହୁଁଛି। ସିଏ କିନ୍ତୁ ଚେଷ୍ଟା କଲାନି, ଆଗ ସିଏ ସରକାରୀ ଡାକ୍ତରଖାନା ନେଇଗଲା, ସେ ତାର ଜୀବନ ଚାଲିଗଲା। ଚିନ୍ତା କରନ୍ତୁ, ଆମେ ପିଲାମାନଙ୍କୁ କଣ ଶିଖେଇଛୁ, କଣ କରିବାକୁ ଚାହୁଁଛୁ, ଆମେ ଠିକ ଶିଖେଇଛୁ ତ? He should be honest. ଏବଂ ଲାଷ୍ଟ ଏଚ୍ ହଉଛି, 5 ନମ୍ବର ଏଚ୍ ହଉଛି ତାର ହାଇ ଥିଙ୍କିଂ ଥିବା ଦରକାର। He should have high thinking, ଉଚ୍ଚ ବିଚାର ସମ୍ପନ୍ନ ହେବା ଦରକାର। ଏ ଛୋଟକାଟିଆ ଭିତରେ ୟା ଭିତରେ ରହିବନି, ସେ ସବୁବେଳେ ଉଚ୍ଚ କଥା ଚିନ୍ତା କରିବ, ଭଲ କଥା ଚିନ୍ତା କରିବ, ହାଇ ଥିଙ୍କିଂ ରହିବା ଦରକାର। ଏ ପ୍ରତ୍ୟେକ ଅଭିଭାବକ ଏଇଆ ଚାହାନ୍ତି। ଏବଂ ଏଇ 5 ଏଚ୍ ଯୋଉ ମୁଁ କହିଲି, ହାପି, ହେଲ୍ଦି, ହମ୍ବଲ, ଅନେଷ୍ଟ ଆଉ ହାଇ ଥିଙ୍କିଂ, ଏ 5ଟା ଯାକ ଜିନିଷ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ, ପ୍ରତ୍ୟେକ ସନ୍ତାନମାନଙ୍କ ଭିତରେ ଅଛି। ଆମେ କିନ୍ତୁ ଚିନ୍ତା କରିନୁ କି ଚେଷ୍ଟା କରିନୁ, ସେ ବାବଦରେ କୌଣସି ଆମର ଆଗ୍ରହ ହେଇନି। ଆମେ ତଥାକଥିତ ଭାବରେ ତାକୁ ମଣିଷ କରିବା ପାଇଁ ଯାହା କରିବା କଥା ସବୁ କରିଛୁ। ତାହେଲେ କଣ କଲେ ଏ 5ଟା ଏଚ୍ ତା ପାଖରେ ପରିପୂର୍ଣ୍ଣ ହବ? ତାର ସୂତ୍ର କଣ, ତାର କୌଶଳ କଣ? ନା, ସିଏ ଯଦି ଜଣେ ସେଇ ଇଷ୍ଟଗୁରୁ ଆଦର୍ଶଙ୍କ ପାଖକୁ ଆସେ, ତାହେଲେ ତା ଭିତରେ ଥିବା ସମ୍ଭାବନା ସବୁ ଜାଗ୍ରତ ହବ। ଯୋଉ କଥା ମୁଁ ପ୍ରଥମରୁ କହୁଥିଲି, ସେଇ ଛୁଆଟି ଯେତେବେଳେ ଜନ୍ମ ହଉଛି, ତାକୁ ଯେମିତି ଆପଣ ଲାଳନ ପାଳନ କରୁଛନ୍ତି, ତାର ସ୍ୱାସ୍ଥ୍ୟ ଦେଖୁଛନ୍ତି, ତାର ଖାଇବା ଦେଖୁଛନ୍ତି, ତାର ପିନ୍ଧିବା ଦେଖୁଛନ୍ତି, ତାର ପଢ଼ିବା ଦେଖୁଛନ୍ତି, ନ ଦେଖିଲେ ସେ ପିଲାଟା ମଣିଷ ହେଇପାରିବ ନାହିଁ। ଠିକ ସେଇଭଳି ଭାବରେ ତାର ଶାରୀରିକ ବୃଦ୍ଧି ସାଙ୍ଗେ ସାଙ୍ଗେ ତାର ବୌଦ୍ଧିକ କ୍ଷମତା, ତାର ଆଧ୍ୟାତ୍ମିକ କ୍ଷମତା, ତାର ମାନସିକ ଦକ୍ଷତା ଏସବୁର ବୃଦ୍ଧି ହେବା ଦରକାର। ସେଥିପାଇଁ କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି, କୌଣସି ବାପା ମା ଏସବୁ ବିଷୟରେ ଜାଣନ୍ତି ନାହିଁ। ସେଥିପାଇଁ ଆସିବାକୁ ହେଲେ ତାଙ୍କ ପାଖକୁ ଆସିବାକୁ ପଡ଼ିବ, ସେଇ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କ ପାଖକୁ ଆସିବାକୁ ପଡ଼ିବ। ଆମେ ଯାହା କିଛି କରୁଛୁ ସବୁ ପଇସା ରୋଜଗାର କରିବା ପାଇଁ କରୁଛୁ। ସନ୍ଥ କବୀର କହୁଛନ୍ତି, रुपया का नौकरी करना तो चल जाओ बाजार, ଆଉ जीवन को खिदमत करना तो चलो गुरु का धार। ଯଦି ରୁପିଆ ପଇସା ରୋଜଗାର କରିବାର ଅଛି, ଆପଣ ବହୁତ ପଇସା ପାଇବେ, ବଜାରକୁ ଚାଲିଯାଆନ୍ତୁ, ବିଭିନ୍ନ ପ୍ରକାର ଉପାୟ ଅଛି, ଆପଣ ପଇସା ରୋଜଗାର କରିବେ। କିନ୍ତୁ ଜୀବନକୁ ଖିଦମତ କରନା ତ ଚଲୋ ଗୁରୁ କା ଧାର। ଜୀବନକୁ କେମିତି ଜିଇବେ, କେମିତି ବଞ୍ଚିବେ, କେମିତି ଏ ସୁଖ ଶାନ୍ତି ଆନନ୍ଦ ପାଇବେ, ସେଥିପାଇଁ ଆପଣଙ୍କୁ ଗୁରୁଙ୍କ ପାଖକୁ ଆସିବାକୁ ହବ। ଏବଂ ଗୁରୁ ହିଁ ଜାଣନ୍ତି ତା ଭିତରେ କ'ଣ ସମ୍ଭାବନା ଅଛି, ସେ ସମ୍ଭାବନାଟା କେମିତି ଜାଗ୍ରତ ହବ। ଯେମିତି ପ୍ରତ୍ୟେକଙ୍କ ଭିତରେ, ଆମ ସମସ୍ତଙ୍କ ଭିତରେ ସେ ଈଶ୍ୱର ଅଛନ୍ତି, ସେ ଈଶ୍ୱରଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ସନ୍ଥ ତୁଳସୀ ଦାସ କହୁଛନ୍ତି, ଘଟ ଘଟ ମେ ହରି ହେ ଜୈସେ ଗିରି ସୂତ ମେ ଜ୍ୟୋତି, ସଦଗୁରୁ ଚକମକି ବିନା କେହି ସେ ପ୍ରକଟ ହୋତି। ସବୁ ଘଟରେ ହରି ଅଛନ୍ତି, ଈଶ୍ୱର ସମସ୍ତଙ୍କ ପାଖରେ ଅଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ, ସମସ୍ତଙ୍କ ଭିତରେ ନାରାୟଣ ଭଗବାନ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟଶ୍ଚର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। କେମିତି ଅଛନ୍ତି ନା ସୁପ୍ତ ଅବସ୍ଥାରେ ଅଛନ୍ତି, ଶୋଇ ପଡ଼ିଛନ୍ତି। ସେଇ ଈଶ୍ୱରଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ଗୋଟେ ପିଲା ଭିତରେ ସେଇ ରାଷ୍ଟ୍ରପତି ହବାର ଜିନିଷଟା ଅଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ସେ ଜଙ୍ଗଲ ଭିତରେ ରହିବ, ସେ ରାଷ୍ଟ୍ରପତି ହେଇପାରିବ। ଗୋଟେ ପିଲା ଭିତରେ ପ୍ରଧାନମନ୍ତ୍ରୀ ହବାର, ସେଇ ଚା ବିକାଳି ଭିତରେ ପ୍ରଧାନମନ୍ତ୍ରୀତ୍ୱ ଥିଲା, ସେଇ ପରିବେଶ ପରିସ୍ଥିତି, ସେଇ ସୁଯୋଗ ସବୁ କିଛି ପାଇବା ପରେ ସେ ପ୍ରଧାନମନ୍ତ୍ରୀରେ ପରିଣତ ହେଇପାରିଲା। ଗୋଟେ ପିଲା ଭିତରେ ସେଇ ବୈଜ୍ଞାନିକ ହବାର ପ୍ରବୃତ୍ତି ଥିଲା, ଯେତେବେଳେ ସେ ପରିବେଶ ପରିସ୍ଥିତି ସବୁ କିଛି ପାଇଲା, ସେତେବେଳେ ସେ ବାହାରିଲା। ସେଇଟା କେମିତି ସୃଷ୍ଟି ହବ? ଏଇ ଯୋଉ ଭିତରେ ଯୋଉ ସମ୍ଭାବନାଟା ଅଛି, ସେ ସମ୍ଭାବନାଟା କେମିତି ସୃଷ୍ଟି ହବ? ସନ୍ଥ ତୁଳସୀ ଦାସ କହୁଛନ୍ତି, ସଦଗୁରୁ ଆୱେ ଭେଦ ବତାୱେ ଜ୍ଞାନ କରେ ଉପଦେଶ, କୋଇଲା କା ମଇଲା ଛୁଟେ ଜବ ଆଗ କରେ ପ୍ରବେଶ। ସଦଗୁରୁ ଆସନ୍ତି, ଏହି ରହସ୍ୟଟା, ଏଇ ଭେଦଟା ବତେଇ ଦିଅନ୍ତି। ଯେମିତି କୋଇଲାକୁ ଯେତେ ଧୋଇଲେ ମଧ୍ୟ ତାର ମଳିନତା ଯିବ ନାହିଁ, କିନ୍ତୁ ସେଇ କୋଇଲାକୁ ଯଦି ଅଗ୍ନି ସଂଯୋଗ କରିଦିଆଯିବ, ପୋଡ଼ି ପାଉଁଶ ହେଇଗଲା ପରେ ତାର ଆଉ କାଳିମା ରହିବ ନାହିଁ, ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ, ଧଳା ହେଇଯିବ। ସେମିତି ପ୍ରତ୍ୟେକଙ୍କ ଭିତରେ ଯୋଉ ଶକ୍ତି ଅଛି, ସେଇ ଶକ୍ତିଟାକୁ ଜାଗ୍ରତ କରିବାକୁ ପଡ଼ିବ। ଯେମିତି ତିଳ ମଧ୍ୟେ ତୈଳ କଳ ମଧ୍ୟେ ଅଗ୍ନି, ଯେସନେ ଥାଏ ଅଦୃଶ୍ୟ, ତେସନେ ତୋ ମଧ୍ୟେ ଶକ୍ତି ପୁରୁଷ ଜାଗିଲେ ହୁଅଇ ଦୃଶ୍ୟ। ତିଳ ମଧ୍ୟେ ତୈଳ, ଆପଣ ଦେଖିବେ ଯେତେ ପ୍ରକାର ସବୁ ତୈଳ ବୀଜ ଅଛି, ରାଶି ଫେସି କି ସୋରିଷ କି ବାଦାମ, ଯେତେ ପ୍ରକାର ସବୁ ତୈଳ ବୀଜ ଅଛି, ତା ଭିତରେ ତେଲ ଅଛି। ଖାଲି ବାଦାମଟାକୁ ଚିପିଦେଲେ ଖାଲି ବାଦାମରୁ ଆପଣ ତେଲ ପାଇବେ? ଖାଲି ରାଶି ପେଶି କି ସୋରିଷରୁ ତେଲ ପାଇବେ ନା, ସେ ଦାନାରୁ ପାଇବେନି। ସେଇ ଦାନାଟାକୁ ଗୋଟେ ମେସିନରେ ପକେଇବାକୁ ପଡ଼ିବ, ଗୋଟେ ବୈଜ୍ଞାନିକ ପ୍ରଣାଳୀରେ ତା ଭିତରୁ ଆମକୁ ତେଲଟାକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ଠିକ ସେଇଭଳି ଭାବରେ ସବୁ କାଠରେ ନିଆଁ ଅଛି। କାଠ କାଠ ଘଷି ନହେଲେ ନିଆଁ ବାହାରିବନି, ପଥରକୁ ପଥର ଘଷି ନହେଲେ ନିଆଁ ବାହାରିବନି। ଠିକ ସେଇଭଳି ଭାବରେ ଆମମାନଙ୍କ ପ୍ରତ୍ୟେକଙ୍କ ଭିତରେ ସେଇ ଈଶ୍ୱର ପୁରୁଷୋତ୍ତମ ଅଛନ୍ତି, ସେଇ ସମ୍ଭାବନା ଅଛି, ସେ ଜ୍ଞାନ ବୁଦ୍ଧି ସବୁ କିଛି ଅଛି। ସେ କେମିତି ବିକଶିତ ହବ ନା ସେ ସଦ୍ଗୁରୁ ପ୍ରଦତ୍ତ ସତନାମ ରୂପକ ଅଗ୍ନି ତା ସହିତ ସଂଯୁକ୍ତ କରିବାକୁ ପଡ଼ିବ, ତା ଭିତରୁ ସେଇ ଜିନିଷଟା ବାହାରିବ। କୁସୁମ ଗରଭେ ସୁବାସ ରହିଅଛି ଯେ ସନେ, କାଷ୍ଠ ଗୋପନେ ଅବନୀ ଗରଭେ ରହିଛି ପୁରୀ ଅନେକ ଜଳ, ଯତ୍ନ କରି ତାହା ଖୋଳିବା କଥା ଅଟଇ ମୂଳ। ସେହି ରୂପେ ସବୁ ସ୍ଥାନରେ ପୁରୀ ଅଛନ୍ତି ହରି, ଭକ୍ତିରେ ଡାକିଲେ ଶୁଣନ୍ତି ନିଶ୍ଚୟ ଡାକ ତୋହରି। ଏଇଠି ପାଣି ଅଛି, ଆମେ ଯୋଉ ଜାଗାରେ ବସିଛେ ଏଇଠି ପାଣି ଅଛି। ଉତ୍ସ କୂପ ଆପଣ ବ୍ରହ୍ମଗିରି ବହୁତ ଦେଖିଥିବେ, କିନ୍ତୁ ସେ ପାଣିଟା କୋଉଠି ବାହାରୁଛି? ଗୋଟେ ଖୋଳି ଖୋଳି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଗଲେ ସେ ଲେୟାରରୁ ପାଣିଟା ବାହାରୁଛି, କିନ୍ତୁ ଆମେ ସ୍ଥଳ ଭାଗରେ ବସିଛେ। ସେମିତି ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯୋଉ କସ୍ତୁରୀ ମୃଗ, ଜଗନ୍ନାଥଙ୍କ ପାଣିରେ ଯୋଉ କସ୍ତୁରୀ ଚୂନ ଦିଆଯାଏ, କସ୍ତୁରୀ ମୃଗ ଅଛି। ସେ ମୃଗଟା ହିମାଳୟର ଗୋଟେ ଜାଗାରେ ସେ ମୃଗମାନେ ଦେଖାଯାଆନ୍ତି। ଗୋଟେ ଅଣ୍ଡିରା ହରିଣ ପ୍ରାପ୍ତବୟସ୍କ ହେଲା ପରେ ତା ନାଭିରେ ଗୋଟେ ପ୍ରକାର ରେଚକ ପଦାର୍ଥ ତିଆରି ହୁଏ, ସେଇଟା ହଉଛି କସ୍ତୁରୀ। ସେ ଏତେ ଜୋର ବାସ୍ନା ହୁଏ ଯେ ତାରି ଭିତରୁ ତାରି ନାଭିରୁ ବାହାରୁଛି ବାସ୍ନାଟା, ସିଏ କିନ୍ତୁ ଖୋଜି ବୁଲେ ଏ ବାସ୍ନାଟା କୋଉଠୁ ଆସୁଛି, କୋଉ ଜାଗାରୁ ଆସୁଛି, ଚାରିଆଡେ ଖୋଜି ବୁଲେ, କୋଉଠି ପାଏନି। ତାରି ଭିତରେ ତ ବାହାରୁଛି, ସେ ତାର ନିଜ ଚାରିପଟ ଯାକ ନିଜେ ଘୁରି ଘୁରିକା ଶେଷକୁ ମରିଯାଏ, କିନ୍ତୁ କସ୍ତୁରୀ ପାଏନି। ସେ କସ୍ତୁରୀଟା କୋଉଠି ଅଛି? ସେ କସ୍ତୁରୀଟା ତାରି ଭିତରେ ଅଛି। ଠିକ ସେଇଭଳି ଭାବରେ ଆମେ ଈଶ୍ୱର ଭଗବାନଙ୍କୁ ଖୋଜିବାକୁ ଯାଉଛୁ କୋଉଠୁ, କୋଉଠିକି ନା ମଠରେ, ମନ୍ଦିରରେ, ଗିର୍ଜାରେ, ବିଭିନ୍ନ ପ୍ରକାର ଜାଗାରେ, ଗଛରେ ପତ୍ରରେ ଖୋଜିବାକୁ ଯାଉଛୁ। କିନ୍ତୁ ସେଇ ଈଶ୍ୱର ଯେ ଆମ ଭିତରେ ଅଛନ୍ତି, ସେଇ ଈଶ୍ୱରଙ୍କୁ ଆମେ ଜାଣିପାରୁନୁ। କିଏ ଆମକୁ ବତେଇବ? କାଠ ପଥର ବତେଇ ପାରିବନି, ଗଛ ଲତା ବତେଇ ପାରିବନି, କେହି ବତେଇ ପାରିବନି, ଜଣେ ମଣିଷ ବତେଇବ। ଆଉ ସେ ମଣିଷ ଯୁଗ ଯୁଗ ଈଶ୍ୱର ପୁରୁଷୋତ୍ତମ ହେଇକିରି ଆସନ୍ତି ଏବଂ ସେ ହିଁ ଆମକୁ ସେ ଜ୍ଞାନଟା ଦେଖେଇ ଦିଅନ୍ତି। ଗୁରୁ ବିନାରେ ମନ ନାମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା, ନାମ ମିଳେ ନା ରେ ମନ ଶ୍ୟାମ ମିଳେ ନା, ଶ୍ୟାମ ବିନା ବୃନ୍ଦାବନେ ବଂଶୀ ବାଜେ ନା, ଗୁରୁ ବିନାରେ ମନ ନାମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା। ସେଇ ଗୁରୁ ନ ଆସିଲେ, ଗୁରୁ ଶବ୍ଦର ଅର୍ଥ ଗୁ ମାନେ ହଉଛି ଅନ୍ଧାର, ରୁ ମାନେ ଆଲୋକ। ଆମେ ସମସ୍ତେ ଅନ୍ଧାରେ ଅଛୁ, ସିଏ ଆମକୁ ଆଲୋକ ବର୍ତ୍ତିକା ହେଇକି ରାସ୍ତାକୁ ନେଇଯାଆନ୍ତି, ହାତ ଧରିକିରି ଚାଲିବା କାଇଦାଟା ଜଣେଇ ଦିଅନ୍ତି। ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି। ଅଭୟ ପଥେ ସେଇ ତ ନିଏ। ସେ ଏକାଧାରରେ ସବୁ କିଛି ଆମକୁ ଶିଖେଇ ଦିଅନ୍ତି। ସେ ପିତା, ସେ ମାତା, ସେ ଗୁରୁ, ସେ ଭ୍ରାତା, ସେ ଭଗ୍ନୀ, ସେ ବନ୍ଧୁ, ସେ ସଖା, ସେ ସବୁ କଥା ସେ ହିଁ ଶିଖେଇ ଦିଅନ୍ତି। ତେଣୁ ଶାସ୍ତ୍ର ଯାହା କହୁଛି, ମାତୃଦେବ ଭବ, ପିତୃଦେବ ଭବ, ଆଉ ଆଚାର୍ଯ୍ୟ ଦେବ ଭବ। ପିତାମାତା ଯଦିଓ ଗୁରୁ, ଆଚାର୍ଯ୍ୟ ହଉଛନ୍ତି ସର୍ବ ଉପରେ। କାରଣ ପିତାମାତା ସବୁ ଜାଣନ୍ତି, ପିତାମାତାଙ୍କ ଉପରେ ତାଠାରୁ ଅଧିକା ଜାଣନ୍ତି ଗୁରୁ, ଯେ ଆଚାର୍ଯ୍ୟ, ଯେ ଆଚରଣ ସିଦ୍ଧ ପୁରୁଷ। ଗୁରୁ ପିତା ଗୁରୁ ମାତା ଗୁରୁ ସେ ଯେ ବନ୍ଧୁ ସଖା, ଗୁରୁ ପିତା ଗୁରୁ ମାତା ଗୁରୁ ସେ ଯେ ବନ୍ଧୁ ସଖା, ଗୁରୁ ସେ ଯେ ଅନ୍ଧାରରେ ଆଲୋକର ରେଖା, ଗୁରୁ ସେ ଯେ ଅନ୍ଧାରରେ ଆଲୋକର ରେଖା, ସୁଖେ ଅବା ଦୁଃଖେ ନୁହେଁ ସେ ଆମ ମନା, ସୁଖେ ଅବା ଦୁଃଖେ ନୁହେଁ ସେ ଆମ ମନା, ଗୁରୁ ବିନାରେ ମନ ନାମ ମିଳେ ନା, ଗୁରୁ ବିନାରେ ମନ ନାମ ମିଳେ ନା। ସେ ଗୁରୁ ହିଁ ସବୁ କିଛି ହାତ କଲମରେ କରିକିରି ଦେଖେଇ ଦେଇ ଯାଆନ୍ତି। ପିତାଙ୍କୁ କେମିତି ଭକ୍ତି କରିବାକୁ ହୁଏ, ମାତାଙ୍କୁ କେମିତି ଶ୍ରଦ୍ଧା କରିବାକୁ ହୁଏ, କେମିତି ଜୀବନ ଯାପନ କରିବାକୁ ହୁଏ, କେମିତି ବିବାହ କରିବାକୁ ହୁଏ, କେମିତି ଖାଇବାକୁ ହୁଏ, କେମିତି ବସିବାକୁ ହୁଏ, କେମିତି ପିନ୍ଧିବାକୁ ହୁଏ, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ପର୍ଯ୍ୟନ୍ତ, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ବ୍ରହ୍ମଜ୍ଞାନ ପ୍ରାପ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ସେ ଆମକୁ ଶିଖେଇ ଦିଅନ୍ତି। ସେ ଯଦି ଜୀବନରେ କାଣ୍ଡାରି ହେଇକି ରହିବେ, ସେ ଜୀବନରେ ଯଦି କୀଳକେନ୍ଦ୍ର ହେଇ ରହିବେ, ମଣିଷ ଜୀବନରେ ଆଉ ଅସୁବିଧା ହେବାର ପ୍ରଶ୍ନ ଉଠେ। ସେ ଗୁରୁ ସେ ସବୁ କିଛି ଶିଖେଇ ଦେବେ। ତେଣୁ ଏଇ ଶିକ୍ଷାୟତନର କଥା ଆଜି ଛାତ୍ରଛାତ୍ରୀମାନେ କିଭଳି ଭାବରେ ପାଠ ପଢୁଛନ୍ତି, ଯେହେତୁ ଏଇଟା ଶିକ୍ଷାୟତନ ଗୋଟେ କୋଚିଂ ସେଣ୍ଟର, ସେ ଶିକ୍ଷା ବିଷୟରେ କେତୋଟି କଥା ଠାକୁରଙ୍କ କଥା କହିବି। ଠାକୁର କହୁଛନ୍ତି, ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ, ଆଉ ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନାହିଁ। ହୃଦୟଟିକୁ ଶିକ୍ଷକ ବା ଗୁରୁଙ୍କର ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରଖିବାକୁ। ସେ ଯାହା କହିଦେବେ ତାହା ହିଁ ବିନା ଆପତ୍ତିରେ, ବିନା ଓଜରରେ, ବରଂ ପରମ ଆନନ୍ଦରେ ତାହା କରିବାକୁ ହେବ। ଯେଉଁ ଛାତ୍ର ବା ଶିଷ୍ୟ ପ୍ରାଣପଣେ ଆନନ୍ଦର ସହିତ ଗୁରୁଙ୍କ ଆଦେଶକୁ କାର୍ଯ୍ୟରେ ପରିଣତ କରିଛି, ସେ ଶିଷ୍ୟ କଦାପି ବିଫଳ ହୋଇନାହିଁ। ଆପଣମାନେ କହିବେ ଯେ ବର୍ତ୍ତମାନ ଯେଉଁ ଗୁରୁ ଅଛନ୍ତି, ବର୍ତ୍ତମାନ ଯେଉଁ ଶିଷ୍ୟ ଅଛନ୍ତି ନା, ସେଇଭଳି ଗୁରୁ ହେବାକୁ ପଡ଼ିବ, ସେଇଭଳି ଶିଷ୍ୟ ହେବାକୁ ପଡ଼ିବ। ନଚିକେତା ଆରୁଣୀ ଠାରୁ ଆରମ୍ଭ କରି କେତେ ସବୁ ମହର୍ଷି ଧୌମ୍ୟଙ୍କ ଯୋଉ ଛାତ୍ରମାନେ ସବୁ ଥିଲେ, ଗୁରୁ କହିଲେ ପାଣିଟା ବନ୍ଦ କରିବାକୁ ପଡ଼ିବ, ପାଣିଟା ବନ୍ଦ କରିକି ଆସିବୁ। ଗଲା, ପାଣି ବନ୍ଦ, ପାଣି ଆଦୌ ବନ୍ଦ ହଉନି, କଣ କରିବ? ନିଜେ ସେଇଠି ଶୋଇପଡ଼ିଲା। ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଆଦେଶ କଣ? ସକାଳୁ ଖୋଜି, ରାତି ସାରା ଖୋଜା ହେଲା, ସକାଳୁ ଯାଇକି ପିଲାମାନେ ଖୋଜିଲେ, ଦେଖିଲା ବେଳକୁ ସେଇଠି ବସିଛି, ଦେହ ଛେତା ପଡ଼ିଯାଇଛି, ସେନ୍ସଲେସ୍ ହେଇଯାଇଛି। ଟେକିକିରି ଆଣିଲେ। କଣ କରୁଛ? ସମ୍ବିତ ଫେରିଲା ପରେ ପଚାରିଲେ, କଣ କରୁଥିଲ? ଆଜ୍ଞା, କୌଣସି ପ୍ରକାର ପାଣି ବନ୍ଦ କରିପାରିଲିନି, ଆପଣ ନିର୍ଦ୍ଦେଶକୁ ତ ଅବମାନନା କରିପାରିବିନି, ତେଣୁ ସେଇଠି ଶୋଇପଡ଼ିଲି, ପାଣି ବନ୍ଦ ହେଇଗଲା। ଏମିତି ଛାତ୍ର ହେଇପାରିବେ ନା? ହେଇପାରିବେନି। ମୁଁ ସେମିତି ଛାତ୍ର ହେବା କଥା ବି କହୁନି, କିନ୍ତୁ ଛାତ୍ର ସେଇଭଳି ଭାବରେ ହବା ଦରକାର, ଶିଷ୍ୟ ସେଇଭଳି ଭାବରେ ହବା ଦରକାର। ଶିଷ୍ୟ ଶବ୍ଦର ଅର୍ଥ କଣ ନା ଶିଷ୍ୟ ଆସିଛି ଶାସ ଧାତୁରୁ। ଗୋଟେ ସୁନ୍ଦର କଥା ମନେ ପଡୁଛି, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯେଉଁମାନେ ସବୁ ଶିକ୍ଷକମାନେ ଅଛନ୍ତି ସମସ୍ତେ ଜାଣିଥିବେ, ତାଙ୍କର ବିଏଡରେ ପଢିଥିବେ, ଏଜୁକେସନରେ ପଢିଥିବେ ସେମାନେ। ଡିଏସ୍ କୋଠାରୀ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଡକ୍ଟର ଡିଏସ୍ କୋଠାରୀ। ତାଙ୍କ ନାଁରେ ଗୋଟେ କମିଶନ ହେଇଥିଲା, ବିଏଡରେ ସବୁ ପଢାନ୍ତି। ସିଏ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇଥିଲେ। ସେତେବେଳେ ଏମିତି ଗୋଟେ ଛାତ୍ର ବିଶୃଙ୍ଖଳା ଦେଖାଯାଇଥିଲା, ଛାତ୍ରମାନେ ଅତି ଉଚ୍ଛୃଙ୍ଖଳ ହେଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇକିରି ସେ ଗୋଟେ ପ୍ରଶ୍ନ ପଚାରିଥିଲେ, ଠାକୁର, ଏଇ ଯୋଉ ଛାତ୍ର ବିଶୃଙ୍ଖଳା ଦେଖାଯାଉଛି, ଷ୍ଟୁଡେଣ୍ଟ ଇନଡିସିପ୍ଲିନ, ଏ ବିଷୟରେ ଆପଣ କଣ କହୁଛନ୍ତି, ଆପଣଙ୍କର ମତ କଣ? ଶ୍ରୀ ଶ୍ରୀ ଠାକୁର ଗୋଟିଏ ଶବ୍ଦ, ଏ ଯୋଉ ଷ୍ଟୁଡେଣ୍ଟ ଇନଡିସିପ୍ଲିନ କହିଲେ ଯେ ଇନଡିସିପ୍ଲିନ ଆପଣ କହୁଛନ୍ତି, ଏ ଇନଡିସିପ୍ଲିନ ଶବ୍ଦଟା ଆସିଛି କୋଉଥିରୁ? ଇଂରେଜୀ ଶବ୍ଦ ନା ଆଜ୍ଞା ଡିସିପ୍ଲିନରୁ ଆସିଛି। ନା ଡିସିପ୍ଲିନ ଶବ୍ଦଟା କୋଉଥିରୁ ଆସିଛି, କୋଉଠୁ ଡିରାଇଭ୍ ହେଇଛି? ନା ଡିସାଇପୁଲରୁ। ନା ଡିସାଇପୁଲର ସଂସ୍କୃତ ପ୍ରତିଶବ୍ଦ କଣ? ନା ଶିଷ୍ୟ। ନା ଶିଷ୍ୟ ଶବ୍ଦର ଅର୍ଥ କଣ? ନା ଯାହାକୁ ଶାସନ କରାଯାଏ। ଶିଷ୍ୟଙ୍କୁ କିଏ ଶାସନ କରିବେ? ନା ଆଚାର୍ଯ୍ୟ। ନା ଆପଣଙ୍କ ସ୍କୁଲ କଲେଜ ୟୁନିଭର୍ସିଟିରେ ଏଇଭଳିଆ କେତେ ଜଣ ଆଚାର୍ଯ୍ୟ ଅଛନ୍ତି ଯିଏ ସମ୍ପୂର୍ଣ୍ଣ ନିର୍ଭୁଲ ନିଜକୁ ଶାସିତ କରିଛନ୍ତି, ସିଏ ଶିଷ୍ୟମାନଙ୍କୁ ଶାସନ କରିବେ? ଅଛନ୍ତି କେହି? କେହି ନାହାନ୍ତି। ବର୍ତ୍ତମାନ ଆପଣ ଦେଖିବେ ପ୍ରତିଦିନ ଗୋଟେ ଗୋଟେ ଖବର ବାହାରୁଛି। ଠାକୁର ଯୋଉ କଥା କହିଲେ, ଚରିତ୍ରହୀନ ଶିକ୍ଷକ ଛାତ୍ରର ଜୀବନ ଭକ୍ଷକ। ଆଜି କେତେ ପ୍ରକାର କେଳେଙ୍କାରୀ ଅବସ୍ଥା ସୃଷ୍ଟି ହେଉଛି, ଶିକ୍ଷକମାନେ ଛାତ୍ରୀମାନଙ୍କର କୋଉ ଭଳିଆ ଦୁଷ୍କର୍ମ କରୁଛନ୍ତି, କୋଉ ଭଳିଆ ଅବସ୍ଥା ଅଛି ସେଠି, କେମିତି ଛାତ୍ର ଭଲ ଭଲ ଛାତ୍ର ଆସିବେ? ସେ ଭାରି ଖୁସି ହେଇଗଲେ, କହିଲେ ଆଜ୍ଞା, ଗୋଟେ ଶବ୍ଦକୁ, ଗୋଟେ ୱାର୍ଡକୁ ସ୍କାନିଂ କରିକି ଆପଣ ସମଗ୍ର ମୋର ସବୁ ସମସ୍ୟାର ସମାଧାନ କରିଦେଲେ। ତାପରେ ସେଇଟାକୁ, ଏଇ କଥାଟାକୁ ସେ ଯୋଉ କମିଶନ ବସିଥିଲା ଡିଏସ୍ କୋଠାରୀ, ତା ଦେହରେ ସେ ଲେଖିଥିଲେ, ବିଶିଷ୍ଟ ଶିକ୍ଷା। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏବଂ ଶ୍ରୀ ଶ୍ରୀ ଠାକୁର ସେ ଶିକ୍ଷା ବିଷୟରେ କହୁଛନ୍ତି, ସେ ଶିକ୍ଷାଟା କେମିତି? ଲେଖା ପଢାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା, ଅଭ୍ୟାସ, ବ୍ୟବହାର ଆଉ ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ତିନିଟା ଜିନିଷ ଦରକାର, ଅଭ୍ୟାସ, ବ୍ୟବହାର ଆଉ ସହଜ ଜ୍ଞାନ। ଏ ତଥାକଥିତ ପୋଥିଗତ ବିଦ୍ୟା, ଆକାଡେମିକାଲ ନଲେଜ, ସିଲାବସରେ ଯାହା ପଢା ହଉଛି, ଇଏ ଆପଣଙ୍କୁ ପୁଳା ପୁଳା ଟଙ୍କା ଦବ, ବହୁତ ପଇସା ରୋଜଗାର କରିପାରିବେ, କିନ୍ତୁ ଗୋଟେ ଛାତ୍ର ବା ଶିଷ୍ୟ ଭିତରେ ଏ ତିନିଟା ଜିନିଷର ପରିବର୍ତ୍ତନ ହେବା ଦରକାର: ଅଭ୍ୟାସ, ବ୍ୟବହାର ଆଉ ସହଜ ଜ୍ଞାନ। ଅଭ୍ୟାସ ଦରକାର, ବ୍ୟବହାର ଦରକାର, ତିନି ନମ୍ବର ହଉଛି ସହଜ ଜ୍ଞାନ। ଅଭ୍ୟାସ ବ୍ୟବହାର ଆପଣ ବୁଝିଯିବେ। ସହଜ ଜ୍ଞାନ ଜିନିଷଟା କଣ? ଅତି ସହଜ ଜ୍ଞାନ ଆମେ ଅତି ସହଜ ଭାବରେ ନେଇଯାଉଛୁ। ଗୋଟେ ସୁନ୍ଦର କଥା ମନେ ପଡୁଛି, ଠାକୁରଙ୍କ ଗୋଟେ ଗପ। ଜଣେ ଏମକମ୍ ପଢିଛି, କମର୍ସରେ ସେ ପିଜି କରିଛି, ଅର୍ଥଶାସ୍ତ୍ର ବିଷୟରେ ବହୁତ ଜିନିଷ ଜାଣିଛି। ସେ ଜଣେ ବାବାଜୀଙ୍କ ପାଖକୁ, ଜଣେ ସାଧୁଙ୍କ ପାଖକୁ ଗଲା। କହିଲେ, ଆଜ୍ଞା, ମତେ ଟିକେ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ, ଟିକେ ଟିକେ ବ୍ରହ୍ମଜ୍ଞାନ କହିଦେଲେ।
ସେ ବ୍ରହ୍ମଜ୍ଞାନ ଶିଖିବ ନା? ହଁ। ନା ତାହେଲେ ରୁହ, ଏ ଆଶ୍ରମ ତମକୁ କିଛି ଦିନ ରହିବାକୁ ପଡ଼ିବ। ନା କିଛି ଦିନ ରହିବାକୁ ପଡ଼ିବ? ନା ହଁ। ରହିଲା 5-7 ଦିନ ରହିଲା ପରେ ସାଧୁ ମହାରାଜ କ'ଣ କଲେ, ତାକୁ ଗୋଟେ ବ୍ୟାଗ୍ ଦେଲେ, କିଛି ପଇସା ଦେଲେ, ଆଉ ଗୋଟେ ସାଇକେଲ ଦେଲେ। କହିଲେ ତମେ ଯାଅ, ସେ ଏଠି ଯୋଉ ବଜାର ଅଛି, ରାୟବିଧାର ଯୋଉ ବଜାର, ସେ ବଜାରରୁ 5 କିଲୋ ବାଇଗଣ କିଣି ଆଣିବ, ଆଜି ହାଟ ଅଛି। ସେ ଗଲେ ବାଇଗଣ କିଣିବା ପାଇଁ, 5 କିଲୋ ବାଇଗଣ କିଣିକି ଆଣିକି ସାଧୁ ମହାରାଜଙ୍କୁ ଦେଲେ। ବାଇଗଣ ଥୋଇଦେଲେ। ସାଧୁ ମହାରାଜ କହିଲେ ତମେ ବାଇଗଣ 5 କିଲୋ ଆଣିଲ? ନା ଆଜ୍ଞା ହଁ। ନା ସେ 5 କିଲୋ କେତେ ପୋକା ସବୁ ଭଲ, ସବୁ ଭଲ ଅଛି ନା ତା ଦେହରେ ପୋକଡ଼ା ଅଛି? ନା ଆଜ୍ଞା ମୁଁ ଦେଖିନି। ନା ଭଲ କି ଦେଖ, ପଇସା ଦେଇକି ଆଣିଲ, ଏତେ ପରିଶ୍ରମ କରି ଗଲ, ତା ଦେହରେ ପୋକା ଅଛି ନା ଦେଖ। ବାସି ଦେଲା, ପୋକା ଦେଖିଲା ବେଳକୁ ଅଧ କିଲୋ ଖଣ୍ଡେ ପୋକା ବାହାରିଲା। ଯା ଯା ତାକୁ ଚେଞ୍ଜ କରିକି ଆଣିବ। ପୁଣି ଗଲା, କହିଲା ମତେ କାହିଁ ପୋକା ବାଇଗଣ ଦେଇଛ? ନା ସମସ୍ତେ ବାଛିକି ନେଉଛନ୍ତି, ତୁମେ ବାଛିକି ନେଲନି, ମୁଁ ମନା କରିଥିଲି। ଭଲ ବାଇଗଣ ଆଉ ଅଧ କିଲୋ ନେଇ ଆସିଲା। କହିଲା ଆଜ୍ଞା ନେଇ ଆସିଲି। ସାଧୁ ମହାରାଜଙ୍କୁ ଆଣିକି ଦେଲା, ଆଜ୍ଞା ନେଇ ଆସିଲି। ନା ନେଇ ଆସିଲ? ନା ହଁ। ନା ତମେ 5 କିଲୋ ଆଣିଛ, ସେ ଘରେ ଦଣ୍ଡିପଲା ଅଛି, ନିକିତି ଅଛି, 5 କିଲୋଟା ପକେଇଦିଅ, ତମେ ବାଇଗଣ ପକେଇଦେଲେ ଦେଖିଲେ ଠିକ୍ ହେଉଛି ନା ନାହିଁ। ସେ ପକେଇଦେଲେ, ଦେଖିଲା ବେଳକୁ ତା ଦେହରେ ଅଧିକ 400 500 ଖଣ୍ଡେ କମ୍ ଅଛି। କହିଲେ ଆଜ୍ଞା 400 କମ୍ ଅଛି। ନା ପଇସା ଦେଇକି ଆସିଲ, ଏତେ ଶିକ୍ଷିତ ପିଲା, ଏତେ ବାଟ ପରିଶ୍ରମ କରି ଗଲ, ତା ଦେହରେ 400 ତ 400 ଗ୍ରାମ ତମକୁ ସେ ଏଇତିକି ବାଟରେ ଠକିଦେଲା, ଯା ଠିକ୍ ଆଣିକି। ତାକୁ ଯାଇ କହିଲା ତମେ ମୋତେ 400 ଗ୍ରାମ ଠକି ଦେଇଛ। ନା ତମେ ଦେଖିଲନି, ମୁଁ ଯେତେବେଳେ ଓଜନ କରୁଥିଲି ସେତେବେଳେ ଦେଖିଲନି 400 ଗ୍ରାମ କାହିଁ ଗଲା? ନା ମୁଁ 400 ଗ୍ରାମ ଠିକ୍ କରି ଓଜନ କରିଦିଅ, ମୁଁ ଦେଖିବି। ଠିକ୍ ଓଜନ କରିକି ଆଣିଲା, ଆଉ 400 ଗ୍ରାମ ପୁରେଇକି ଆଣିଲା, ଆସିକି ପୁଣି ଦେଲା। କହିଲେ ଆଜ୍ଞା ନେଇ ଆସିଲି, ଓଜନ ବି ଠିକ୍ ହେଇଗଲା। ନା ଓଜନ ଠିକ୍ ହେଲା? ନା ହଁ। ନା ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ତମେ 5 କିଲୋ ବାଇଗଣ ଆଣିଲ, ଲାଭ ଆଣିଛ? ଆଜ୍ଞା ମୁଁ ଆଉ ଏତେ କଥା ଜାଣିଛି। ନା ଯା ତାକୁ ଲାଭ ନେଇକି ଆସିବ। ସେ ଯାଇ କହିଲା ତମେ ମତେ ଲାଭ ଦେଲନି। ନା ତମକୁ କିଏ ମନା କରିଦେଲା? ସମସ୍ତେ ଲାଭ ନେଉଛ, ତମେ 5 କିଲୋ ବାଇଗଣ ନେଲ, 2 4ଟା ବାଇଗଣ ମୁଁ ସେମିତି ଦେଇ ଦେଇଥାନ୍ତି, ସେମିତି ଲାଭ 5-7ଟା ବାଇଗଣ ଦେଇଦେଲା, ନେଇକି ଆସିଲା। କହିଲା ଆଜ୍ଞା ଲାଭ ନେଇ ଆସିଲା। ତାପରେ ପୁଣି ସାଧୁ ମହାରାଜ କହିଲେ ଲାଭ ନେଇ ଆସିଲ? ନା ହଁ। ନା ତମେ ବାଇଗଣ ପାଇଁ କିଣିବାକୁ ଯାଇଥିଲ, ଯଦି ସେଠି ଯାଇକି ମୋ ନାଁ କହିଥାନ୍ତ ତମକୁ ସେ ସେମିତି ଆଉ 2 4ଟା ଦେଇ ଦେଇଥାନ୍ତେ, ମୋ ନାଁ ଅଛି ସେଠି, ସମସ୍ତେ ମୋତେ ଜାଣିଛନ୍ତି, ଯା ନେଇକି ଆସିବ, ମୋ ନାଁ କହିବ ଦବ। ସେ ପୁଣି ଗଲା, ଯାଇ କହିଲା ଅମୁକ ସାଧୁ ମହାରାଜ କହିଛନ୍ତି ତାଙ୍କରି ବାଇଗଣ ଏଇଟା। ନା ସେଇଟା ପ୍ରଥମରୁ କହିଲନି। ସିଏ ଆଉ କିଲେ ଖଣ୍ଡେ ବାଇଗଣ ସେମିତି ମାଗଣାରେ ଦେଇଦେଲା, ଆଣିକି ଥୋଇଦେଲା, ମୁଣ୍ଡିଆଟା ମାଇଲା, ସିଧା ଘରକୁ ଚାଲିଲା। କହିଲା ଆଜ୍ଞା ମୁଁ ଯାଉଛି। ନା କ'ଣ ତମେ ବ୍ରହ୍ମଜ୍ଞାନ ଶିଖିବାକୁ ଆସିଥିଲ, କ'ଣ ଆଉ ଯାଉଛ, କ'ଣ ବ୍ରହ୍ମଜ୍ଞାନ ଶିଖିବନି କି? ନା ଆଜ୍ଞା ବ୍ରହ୍ମଜ୍ଞାନ ଶିଖିବି, ଆପଣଙ୍କ ଠାରୁ ବ୍ରହ୍ମଜ୍ଞାନ ଶିଖିବି। 5 କିଲୋ ବାଇଗଣ କିଣିବା ପାଇଁ ଆପଣ ମୋତେ 5 ଥର ପଠେଇଲେଣି, ଆପଣ କି ବ୍ରହ୍ମଜ୍ଞାନ ମୋତେ ଶିକ୍ଷା ଦେବେ? ନା ଶୁଣ ଶୁଣ, ଏଇଟା ହଉଛି ବ୍ରହ୍ମଜ୍ଞାନ, ଏଇଟା ହଉଛି ବ୍ରହ୍ମଜ୍ଞାନ। ଏଇ ବ୍ରହ୍ମଜ୍ଞାନଟା ହଉଛି ସହଜ ଜ୍ଞାନ, common sense. Common sense is the most uncommon nowadays in this world. Common sense ଆମର କାହାର ନାହିଁ, ଯୋଉଟା ଶ୍ରୀ ଶ୍ରୀ ଠାକୁର କହିବାକୁ ଚାହୁଁଛନ୍ତି ଅଭ୍ୟାସ, ବ୍ୟବହାର ଆଉ ସହଜ ଜ୍ଞାନ। ଏ 3 ନମ୍ବର କମନ ସେନ୍ସଟା ରହିବା ଦରକାର। ଏ କମନ ସେନ୍ସ ନ ରହିଲେ ସିଏ ଶିକ୍ଷିତ ହେଇପାରିବନି। ରାଜା ମନ୍ତ୍ରୀ ଖୋଜା ହେଲା, କିଏ ଗୋଟେ ଭଲ ମନ୍ତ୍ରୀ ହବ, ଯିଏ ଯେତେ ସବୁ ଆପଣ ବର୍ତ୍ତମାନ ଯେତେ ସବୁ ପିଲାମାନେ ଇଣ୍ଟରଭ୍ୟୁ ଦଉଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଆସିଲେ, କିଏ ମନ୍ତ୍ରୀ ହବ, ମହାମନ୍ତ୍ରୀ ହବ, ସମସ୍ତେ କ୍ୟାଣ୍ଡିଡେଟ୍ ଆସିକି ଠିଆ ହେଇଗଲେ। ଗୋଟି ଗୋଟି କିରି ପୁରୁଣା ମନ୍ତ୍ରୀ ଯିଏ ବୁଢ଼ା ମନ୍ତ୍ରୀ ଥିଲେ ସବୁ ପରୀକ୍ଷା କଲେ, ଆଉ କେହି ପାସ୍ କରିପାରିଲେନି। ସେ ଗୋଟେ ପରୀକ୍ଷାଟା କ'ଣ ନା ଗୋଟେ କୁଟା ଗଦାରେ 5-7ଟା କୁକୁର ଛୁଆ ଜନ୍ମ ହେଇଛନ୍ତି। ଜଣେ ଜଣକୁ ପଠା ହେଲା, ଯା ଦେଖି ଆସିବ ସେଠି କ'ଣ ଅଛି। ଜଣେ ଯାଇକି ଦେଖି ଆସିଲା, ତା କ'ଣ ହେଇଛି ନା ଆଜ୍ଞା 7ଟା କୁକୁର ଜନ୍ମ କରିଛନ୍ତି, ତା ଦେହରୁ କେତେଟା କଳା, କେତେଟା ଧଳା, କେତେଟା ଛଇଲା। ସେ କହିଲା ଆଜ୍ଞା ସେ କଥା ମୁଁ ଜାଣିନି, ବସ। ଆଉ ଜଣଙ୍କୁ ପଠା ହେଲା, ସେଠି କ'ଣ ଦେଖିକି ଆସିଲ? ନା ଆଜ୍ଞା ଗୋଟେ ମାଇ ଗୋଟେ କୁକୁରଟେ ଛୁଆ ଜନ୍ମ କରିଛି, ସେଠି କ୍ଷୀର ଖାଉଛନ୍ତି। ନା ଆଉ ସେଠି କେତେଟା କଳା କେତେଟା ଧଳା? ନା ଆଜ୍ଞା 3ଟା କଳା 4ଟା ଧଳା, ଗୋଟେ କସରା ଏମିତି। ସେ କହିଦେଲା। ଆଚ୍ଛା ତା ଦେହରେ ମାଇ କେତେଟା ଅଣ୍ଡିରା କେତେଟା? ପୁଣି ବସ। ଏମିତି ଯେତେ ସବୁ ଆସିଥିଲେ କେହି ଆଉ ସବୁ କଥା କହିପାରିଲେନି। ଜଣଙ୍କୁ ପଚରା ହେଲା, ସିଏ ଗଲା ଯାଇକିରି ଦେଖିକି ଆସିଲା। ତାକୁ ମନ୍ତ୍ରୀ ପଚାରିଲେ, କହିଲେ ତମେ କ'ଣ ଦେଖିକି ଆସିଲ? ସେ ଗୋଟିଏ ମୁଣ୍ଡରୁ କହିଗଲା, ଆଜ୍ଞା ଗୋଟେ କୁକୁରଟେ ଛୁଆ ଜନ୍ମ କରିଛି, 7ଟି ଛୁଆ, ତା ଦେହରୁ 3ଟି ଧଳା, 3ଟି କଳା, ଗୋଟିଏ କସରା, ତା ଦେହରୁ 4ଟି ମାଇ, 3ଟି ଅଣ୍ଡିରା, ସେ ଏଇଆ ଖାଉଛନ୍ତି, କୁଁ କୁଁ ହଉଛନ୍ତି, ତାର ଆଖି ଫିଟିନି, ଆର ଆଖି ଫିଟିଛି, ଇତ୍ୟାଦି ଇତ୍ୟାଦି, ଯାହା ଯାହା ସେ ଦେଖିକି ଆସିଲା ସବୁ ଗୁଡ଼ାକ କହିଗଲା।
ତାହେଲେ କିଏ ମନ୍ତ୍ରୀ ହବ? ସହଜ ଜ୍ଞାନ କାହା ପାଖରେ ଅଛି? ବହୁତ ପାଠ ପଢ଼ିଲେ ସହଜ ଜ୍ଞାନ ହୁଏନି। ମୁଁ ବହୁତ ପାଠ ପଢ଼ିଛି, କିନ୍ତୁ ମୋ ସଂସାରକୁ ଚଳେଇ ପାରୁନି। ମୋ ସ୍ତ୍ରୀ ସାଥିରେ କେମିତି ଚଳେଇବାକୁ ମୁଁ ଜାଣିନି, ମୋ ଛୁଆକୁ କେମିତି ମଣିଷ କରିବି ମୁଁ ଜାଣିନି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା। ଶିଖିଲୁ ଯେ ତୁହି କେତେ କିଛି, ବୋଧରେ ତ କିଛି ଫୁଟିଲାନି, ସ୍ମୃତିର ବଳଦ ହେଲୁ ଯେ ଖାଲି ମୁଠାଏ ବି ଭାତ ଜୁଟିଲାନି। ଶିଖିଲୁ ଯେ ତୁହି କେତେ କିଛି, ବୋଧରେ ତ କିଛି ଫୁଟିଲାନି, ସ୍ମୃତିର ବଳଦ ହେଲୁ ଯେ ଖାଲି ମୁଠାଏ ବି ଭାତ ଜୁଟିଲାନି। ବହି ପଢ଼ି ହେଲୁ ଯେ ବହି, ବହିର ନିଦାନ ବୁଝିଲୁ ନା। ଧରି କରି ନ ଚାଲିଲେ ଜାଗିବ ବୋଧର ନିଶାନା, ଧରି କରି ନ ଚାଲିଲେ ଜାଗିବ ବୋଧର ନିଶାନା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା। ଶିଖିଲୁ ଯେ ତୁଇ କେତେ କିଛି, ବୋଧରେ ତ କିଛି ଫୁଟିଲାନି। ଇକୋନୋମିକ୍ସରେ ପିଜି କରିଛି। ଆପଣ ଯଦି କହିବେ ଅର୍ଥଶାସ୍ତ୍ର ଉପରେ ସେ 5 ଘଣ୍ଟା ଭାଷଣ ଦେଇଦିବ, କିନ୍ତୁ ସେ ଚାକିରି ପାଇଁ ବାର ଦୁଆର ଶୁଣ୍ଡି ପେଣ୍ଡା ହେଉଛି, ସହରରେ ବୁଲୁଛି। କେତେ ଟଙ୍କା, 5-6 ହଜାର ଟଙ୍କା ଦରମା ପାଇବ କି 1000, 10,000, 15,000 ପାଇବ, ସେଥିପାଇଁ ସେ ହାଉ ନାହା ନେଇକି ଚିତ୍କାର କରୁଛି। ତା ମୁଣ୍ଡରେ ବୋଧ ଶକ୍ତି ଜାଗ୍ରତ ହଉନି ଯେ ମୁଁ ଏତେ ପାଠ ପଢିଛି, ମୁଁ କ'ଣ କରିକି ଗୋଟେ ରୋଜଗାର କରିପାରିବି। ଯେତେ ଲୋକ, ଯେତେ ପିଲା ପାଠ ପଢୁଛନ୍ତି, କ'ଣ ସମସ୍ତେ ଚାକିରି କରିବେ? ପୋଷ୍ଟ ତ 5ଟା, 5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, 5 ଲକ୍ଷ କେମିତି ଚାକିରି କରିବେ? 5 ଜଣ ତା ଚାକିରି କରିବେ, ତାହେଲେ ଅନ୍ୟମାନେ କ'ଣ କରିବେ? ସେଇ ସହଜ ବୋଧ ରହିବା ଦରକାର। ଶିଖିଲୁ ଯେ ତୁଇ କେତେ କିଛି, ବୋଧରେ ତ କିଛି ଫୁଟିଲାନି, ଆଉ ସ୍ମୃତିର ବଳଦ ହେଲୁ ଯେ ଖାଲି ମୁଠାଏ ବି ଭାତ ଜୁଟିଲାନି। ଆମେ ଖାଲି ସ୍ମୃତିର ବଳଦ, କଳଗାଉଣା ରେକର୍ଡ। ଆମ ସୁଇଚ ଟିପିଦେଲା ମାତ୍ରେ ଆମେ ସବୁ ଗାଇଯିବୁ, କିନ୍ତୁ ବଞ୍ଚିବା ପାଇଁ ଯାହା ଯାହା ଦରକାର ସେଇଟା ଆମ ପାଖରେ ନାହିଁ। ସେ ବୁଦ୍ଧିଟା କିଏ ଶିଖେଇବେ ନା ସେ ଗୁରୁ ଶିଖେଇବେ। ଗୁରୁ କେମିତି ଶିଖେଇବେ ନା ଦୀକ୍ଷା ମାଧ୍ୟମରେ। ନାମ ନ ନେଲେ ମଣିଷ ଭିତରେ କୋଇଲା କା ମଇଲା ଛୁଟେ। କୋଇଲାର ମଇଳା କେତେବେଳେ ଯିବ? ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସିବ, ଯେତେବେଳେ ପୋଡ଼ିଯିବ। ପୋଡ଼ି ନଗଲା ପରେ, ପୋଡ଼ି ନହେଲା ପର୍ଯ୍ୟନ୍ତ ତାର ମଳିନତା ଯିବ ନାହିଁ। ଠିକ ସେଇଭଳି ଭାବରେ ଈଶ୍ୱର ଆସନ୍ତି, ସେଇ ଜିନିଷଟି ଦେଖେଇ ଦିଅନ୍ତି। କ'ଣ? ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ଆଚରଣ ବୋଧ ଚୟନ ଜ୍ଞାନର ସାଗର କୃପା। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ଆଚରଣ ବୋଧ ଚୟନ ଜ୍ଞାନର ସାଗର କୃପା। ଥିଲେ ଛାତ୍ରର ଇଷ୍ଟଟା ତେବେ ହିଁ ଜାଗେ କର୍ମେ ପ୍ରାଣ। ଥିଲେ ଛାତ୍ରର ଇଷ୍ଟଟା ତେବେ ହିଁ ଜାଗେ।
କର, ଆଚାର୍ଯ୍ୟଙ୍କୁ କରିସା। ଆମେ ସମସ୍ତେ କହୁ ବହୁତ ଶିକ୍ଷିତ ହେଇଗଲେ, ବହୁତ ପାଠଶାଠ ପଢିଲେ ସେ ବୋଧେ ଶିକ୍ଷିତ ହେଇଯିବ। ଠାକୁର କିନ୍ତୁ ଓଲଟା କଥା କହିଲେ, ଆଗ ଦୀକ୍ଷା ନେଇ ଶିକ୍ଷା ଧର, ଆଗ ଦୀକ୍ଷା ତାପରେ ଶିକ୍ଷା। ଆଉ ବିଦ୍ୟାଳୟ ପୁଅ ଝିଅ ଯେତେ ଶିକ୍ଷା ଶିଖନ୍ତୁ ନା, ଗୃହର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ଏଇ ଯୋଉ ସ୍ୱଭାବଟା ମଣିଷର ଆସିବ, ମୁଁ ଯୋଉ 5S କଥା କହିଲି, ଏ 5S ଆପଣ କୌଣସି ସ୍କୁଲ କଲେଜ ୟୁନିଭର୍ସିଟି ସିଲାବସରେ ଆକାଡେମିକାଲ କ୍ୟାରିୟର କିଛି ଶିକ୍ଷା ଦିଆଯାଉନି। ସେଇଟା କେବଳ ଘରେ ଶିଖେଇବାକୁ ପଡ଼ିବ। ଯୋଉଟା ଆମେ କହୁଛେ ସେ ଭାଷାଟା କୋଉଠି ଶିଖୁଛି, ତାକୁ କୁହାଯାଏ ମାତୃଭାଷା, ମାର ଭାଷା। ଘରୁ ଯୋଉଟା ଶିଖିଲା, ବ୍ୟବହାର କୋଉଠି ସେ ଶିଖିବ? ବ୍ୟବହାର ଘରୁ ଶିଖିବ। କାହା ସାଥିରେ କେମିତି ବ୍ୟବହାର କରିବାକୁ। ଘରେ ତ କିଛି ନାହିଁ, ଘରେ ତ କିଛି ଶିଖିଲାନି, ସେ ଡୁନ୍ ସ୍କୁଲରେ ପଢିଲା, ଆଉ କୋଉଠି ନାହିଁ କଣ ପଢିଲା, ସେ କଣ ଜାଣିବ ବ୍ୟବହାର ବିଷୟରେ, ପିଲାମାନଙ୍କ ବିଷୟରେ କଣ ଜାଣିବ, ସାଙ୍ଗସାଥିମାନଙ୍କ ବିଷୟରେ କଣ ଜାଣିବ? କିଛି ଜାଣିପାରିବ। ଗୃହର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ତେଣୁ ଏଇ ଘରଟାକୁ ଠିକ କରିବାକୁ ହେଲେ ଯୋଉ କଥା ଠାକୁର କହୁଛନ୍ତି, every man is to be reformed and every house is to be reconstructed. ପ୍ରତ୍ୟେକ ମଣିଷକୁ ସୁସଂସ୍କୃତ ହେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଘରକୁ ଗୋଟିଏ ଗୋଟିଏ ମନ୍ଦିରରେ ପରିଣତ କରିବାକୁ ପଡ଼ିବ। ସେ ଘରଟା କେମିତି ମନ୍ଦିର ହବ, ଆଉ ଘରେ ଯେଉଁମାନେ ରହିବେ ସମସ୍ତେ ଦେବତା ଏବଂ ଦେବୀ ହେବେ। ସେ କୌଶଳଟା ଶ୍ରୀ ଶ୍ରୀ ଠାକୁର ଆମକୁ ଏ ପରିବାର ଭିତରେ ଶିଖେଇ ଦେଇଛନ୍ତି, ଯୋଉଥିପାଇଁ ଆପଣମାନେ ଦେଖୁଛନ୍ତି ଆମେ ଚାରୋଟି ଫଟୋ ରଖି ପୂଜା କରୁଛୁ। ଏ ଚାରିଟା ଫଟୋ ରଖି ପୂଜା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଗୋଟେ ପରିବାରକୁ ଆମେ ପୂଜା କରୁଛୁ, କେମିତି ବାପା ହେଲେ କେମିତି ମା, ଏବଂ ତାଙ୍କର ପୁଅ କେମିତି ହେଇପାରନ୍ତି, ଆଉ ତାଙ୍କର ନାତି କେମିତି ହେଇପାରନ୍ତି, ଏବଂ ଏତେ ବଡ଼ ପରିବାର କେତେ ସୁନ୍ଦର ପରିବାର ହେଇପାରେ। ସେଇ ଶିକ୍ଷାଟା ଆମକୁ ସେ ଶିଖଉଛନ୍ତି। ଆମ ଘରେ ମଧ୍ୟ ସେଇଆ ଯେମିତି ହୁଏ, କିନ୍ତୁ ନ କଲେ କିଛି ହବ ନାହିଁ, ଆମକୁ କରିବାକୁ ପଡ଼ିବ। ଶିଖ ମାନଙ୍କର ଗୁରୁ ଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ ଶ୍ରୀଚନ୍ଦ। ସେ କହିଲେ, ଆମେ ଯେମିତି କହୁଛେ କଥାରେ ଅଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ହିଁ ଥାଏ ନିରନ୍ତର। ଘରଟା ହଉଛି ବୈକୁଣ୍ଠ, ଏଇ ଆଉ ବୈକୁଣ୍ଠ ଆଉ କୋଉଠି ନାହିଁ, ଏଇ ଘରଟା ହଉଛି ବୈକୁଣ୍ଠ। ନା ଆଜ୍ଞା ବୈକୁଣ୍ଠ ଟିକେ ମତେ ଦେଖେଇଦେଲେ। ସେ ଘରକୁ ଗଲେ, ତାକୁ ଡାକିନେଲେ, ଯାଇ ତାଙ୍କ ଘରକୁ ଗଲେ, ତାଙ୍କ ସ୍ତ୍ରୀକି ଡାକିଲେ। ଏଇ ଦିନ ଦ୍ୱିପହର ଖରା ଦିନ, ତାଙ୍କ ସ୍ତ୍ରୀକି ଡାକିଲେ, ଏ ଶୁଣୁଛ ଟିକେ ଆସିଲ। ତାଙ୍କ ସ୍ତ୍ରୀ କଣ କାମ କରୁଥିଲେ ସବୁ ପକେଇ ଦେଇକିରି ସ୍ୱାମୀ ଯେହେତୁ ଡାକୁଛନ୍ତି ତରତର ହେଇକି ଆସି ପହଞ୍ଚିଲେ। କହିଲେ କଣ ହେଲା, କଣ ଦରକାର, ମୁଁ କଣ କରିବି? ନା ତମେ ଗୋଟେ କାମ କର, ତମେ ବାରିଆଡ଼ିକି ଯାଅ, ମା ମାନେ ଭଲକି ଶୁଣନ୍ତୁ, ତମେ ବାରିଆଡ଼ିକି ଯାଅ, କିଛି କାଦୁଅ ଆଣିବ ଆଉ କିଛି ବାଲି ଆଣିବ। ଆଣିଲେ, କହିଲେ ତାକୁ ସବୁ ମିଶେଇକି ଚକଟି ଦିଅ। ଚକଟି ଦେଲେ, କହିଲେ ତାକୁ ଛୋଟିଆ ଛୋଟିଆ ଗୁଲି ତିଆରି କର। ଗୁଲି ତିଆରି କରିଦେଲେ। କହିଲେ ବେଲଣା କାଠି ବେଲଣା ପଟା ଆଣ, ତାକୁ ରୁଟି ବେଲିଲା ଭଳିଆ ପୁରୀ ବେଲିଲା ଭଳିଆ ବେଲି ଦିଅ। ବେଲି ଦେଲେ। କହିଲେ ଘିଅ କଡ଼େଇ ଗରମ କର। ଘିଅ ଗରମ କଲେ। କହିଲେ ତାକୁ ଛାଣି ଦିଅ। ଛାଣିଦେଲେ। କହିଲେ ବାରିଆଡ଼େ ନେଇ ଗାତ ଖୋଳି ତାକୁ ପୋତି ଦିଅ। ପୋତି ଦେଲେ। ଇଏ ସବୁ ଦେଖୁଛି, ହାଁ କରି ଦେଖୁଛି, କଣ ଏ ଘଟଣା କିଛି ବୁଝିପାରୁନି। କହିଲେ ଦେଖିଲେ ବୈକୁଣ୍ଠ? ନା ଆଜ୍ଞା ଇଏ କଣ ବୈକୁଣ୍ଠ, ମୁଁ କିଛି ବୁଝିପାରିଲିନି। ନା ଯୋଉ ସଂସାରରେ ତା ସ୍ତ୍ରୀ ତାର ସ୍ୱାମୀ କଥାକୁ ବିନା ପ୍ରଶ୍ନରେ ବିନା ଓଜରରେ କୌଣସି ଯୁକ୍ତିତର୍କ ନ କରି ଯେ ମାନିନିଏ, ସେଇଟା ହଉଛି ସଂସାର, ସେଇଠି ସଂସାର। ଭାରି ଖୁସି ହେଇଗଲା, ଘରକୁ ଦୌଡ଼ିଲା, ସଂସାର ବୈକୁଣ୍ଠ ଦେଖେଇବ, ସେଇଟା ହଉଛି ବୈକୁଣ୍ଠ। ତା ଘରକୁ ଯାଇକି ତା ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଭଳିଆ ସମ୍ପର୍କ, ବିରାଟ ଚିତ୍କାର କରିକି ଦାଣ୍ଡ ଦୁଆର ଡାକିଲା। ତା ସ୍ତ୍ରୀ କଣ କାମ କରୁଥିଲା, ଏ ଶୁଣୁଛ ଶୁଣୁଛ ଟିକେ ଆସ। ନା କୋଉଦିନ ତ ମତେ ଏତେ ଭଲ କରି ଡାକେନି, ଏତେ ସୁହାଗରେ ଡାକେନି, ଆଜି କଣ ଭାରି ସୁହାଗରେ ଡାକୁଛି, କଣ ହେଲା, ତୁ କୁଆଡ଼େ ଯାଇଥିଲୁ କି ଦିନ ଦ୍ୱିପହରେ, ତୋର କଣ ହେଲା, କଣ ଦରକାର? ନା ତମେ ଗୋଟେ କାମ କର, ଗୋଟେ ବଢିଆ ଜିନିଷ ତମକୁ ଦେଖେଇବି, ତମେ ବାରିଆଡ଼କୁ ଯାଅ, କିଛି ବାଲି ଆଣ, କିଛି କାଦୁଅ ଆଣ, ତାକୁ ଗୋଳି ତାକୁ ଭଲ କି ଚକଟି ଦିଅ, ତାକୁ ଗୁଲି କର। ନା କଣ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ, ଏସବୁ କାମ କାହିଁ କରିବୁ, ଗୋଟେ ଭଲ ଜିନିଷ ତମକୁ ଦେଖେଇବି। ସେ ଯାହା ଯାହା କହିଲା ସବୁ କଲା। ଯେତେବେଳେ କହିଲା ପୁରୀ ଭଳିଆ ବେଲିକି ତାକୁ ଗରମ କରିରେ ପକେଇ ଦେ, ଗରମ ତେଲରେ ପକେଇ ଦେ, ଛାଣି ଦିଅ, ସେ ସିଧା ଦାଣ୍ଡକୁ ଦୌଡ଼ିଲା, ବିରାଟ ଚିତ୍କାର କରି ଡାକିଲା, ମୋ ସ୍ୱାମୀ ପାଗଳ ହେଇଯାଇଛି, ସମସ୍ତେ ଦୌଡ଼ି ଆସିଲେ। ସିଏ ଗୁରୁଙ୍କର ତାଙ୍କ ସ୍ତ୍ରୀଙ୍କର ଭିତରେ ସିନା ସେମିତି ସମ୍ପର୍କ ଅଛି ବୋଲି ସିଏ ମାନିଲେ, ଆଉ ୟାଙ୍କ ତମ ଭିତରେ କଣ ସେଇ ସମ୍ପର୍କ ଅଛି? ମୁଁ ରାମ ହେବିନି, ମୁଁ କହିବି ମୋ ସ୍ତ୍ରୀ ସୀତା ହବ, ମୁଁ ସୀତା ହେବିନି, ମୁଁ କହିବି ମୋ ସ୍ତ୍ରୀ ମୋ ସ୍ୱାମୀ ରାମଚନ୍ଦ୍ର ହବ। ଏଇଟା କେମିତି ହବ? କରିବାକୁ ପଡ଼ିବ। ଏବଂ କରିବାକୁ ହେଲେ ଜଣକୁ ସାମ୍ନାରେ ଆଦର୍ଶ କରି ରଖିବାକୁ ହବ। ଆଦର୍ଶ ଶବ୍ଦର ଅର୍ଥ ହେଉଛି ଆ ଉପସର୍ଗ ଦୃଶ ଧାତୁ, ଯାହାର ଅର୍ଥ ହେଉଛି ଦର୍ପଣ। ଯୋଉ ଦର୍ପଣ ସାମ୍ନାରେ ଛିଡ଼ା ହେଲେ ଆମ ଶରୀରରେ କୋଉଠି ମଇଳା ଲାଗିଛି, ଦାଗ ଲାଗିଛି, ଯେମିତି ଆମେ ତଦନମାଫିକି ସଜାଡ଼ି ନେଉଛୁ, ସେମିତି ସେଇଭଳିଆ ଜଣେ ଗୃହସ୍ଥ ସେଇଭଳିଆ ଜଣେ ମଣିଷ ସାମ୍ନାରେ ଠିଆ ହେଇକି ଆମକୁ ନିଜକୁ ଆମେ ନିଜେ ସଜାଡ଼ି ନେବା ସେଇ ଦୀକ୍ଷା ମାଧ୍ୟମରେ, ତାଙ୍କର ସେଇ ଅନୁଶାସନବାଦ ଭିତରେ ଦେଇ, ସେଇ ଯଜନ ଯାଜନ ଇଷ୍ଟଭୃତି ଭିତରେ ଦେଇ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା, ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ, ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ, ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଭୁଲ କରି ଯିଏ ପାଇନି ଧମକ, ଲଭିନି କିଛି ଲାଞ୍ଛନା, ଭୁଲ ତାହାକୁ ଭୁଲାଇ ନାରୀ କରଇ ଜ୍ଞାନ ବଞ୍ଚନା। ଭୁଲ ତାହାକୁ ଭୁଲାଇ ନାରୀ କରଇ ଜ୍ଞାନ ବଞ୍ଚନା। ଅନୁକମ୍ପା ହିଁ ବୋଧର ବାହକ, ଜ୍ଞାନ ହିଁ ଆଣେ ଜଣା। ଏଭଳି ଆବେଗ ନାହିଁ ଯେଠାରେ, ଜ୍ଞାନ ସେଠାରେ କଣା। ଅନୁକମ୍ପା ହିଁ ବୋଧର ବାହକ, ଜ୍ଞାନ ହିଁ ଆଣେ ଜଣା। ଏଭଳି ଆବେଗ ନାହିଁ ଯେଠାରେ, ଜ୍ଞାନ ସେଠାରେ କଣା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢ଼ାରେ ଦକ୍ଷ ହେଲେ, ଲେଖା ପଢ଼ାରେ ଦକ୍ଷ ହେଲେ, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେ ନା। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ପରମ ଭାଗ୍ୟବାନ, ଏଇଭଳି ଜଣେ ଗୁରୁ ଯିଏ ହେଉଛନ୍ତି ଦିନ ଦୁନିଆର ମାଲିକ, ଯିଏ ହେଉଛନ୍ତି ଅବତାରୀ, ତାଙ୍କ ପୂର୍ବରୁ ଅବତାରମାନଙ୍କୁ ପଠେଇଥିଲେ, ଏବେ ସେଇ ଅବତାରମାନଙ୍କୁ ନେଇକି ସେ ନିଜେ ଅବତାରୀ ଆସିଛନ୍ତି ଏବଂ ମଣିଷ ଜୀବନର ସମସ୍ତ ସମସ୍ୟାର ସମାଧାନ ଏଇ ସତ୍ସଙ୍ଗ ମାଧ୍ୟମରେ ଆମକୁ ଦେଉଛନ୍ତି। ତାଙ୍କୁ ଆମେ ଅନୁସରଣ କରିବା, କାରଣ ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ଆଲୋକ, ସିଏ ହେଉଛନ୍ତି ପଥ, ତାଙ୍କ ବ୍ୟତିରେକେ ଅନ୍ୟ ରାସ୍ତା ନାହିଁ। ଆର୍ତ ସେ ରେ ଦୂରେ